ଖୋଲିଦେବେ, ଗୋଡ଼ ହାତ ଧୋଇବାକୁ ପାଣି ବଢେଇ ଦେବେ, ଖାଇବା ବାଢି ଦେବେ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର।
ଆଜି ଗୋଟେ ଫଇସଲା ନିଶ୍ଚୟ ହବ। ହଁ, ଏ ଘରେ ଯିଏ ହେଲେ ଜଣେ ରହିବ, ସିଏ ନହେଲେ ମୁଁ। କାଲି ସକାଳୁ ସକାଳୁ ମୁଁ ମୋ ଝିଅ ଘରକୁ ବାହାରି ଯିବି, ଜାଣିଥା। ହଁ।
ରାମଦୂତ ଅତୁଲିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, କାଞ୍ଚନ ବର୍ଣ୍ଣ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା, ହାତ ବଜ୍ର ଧ୍ୱଜା ବିରାଜେ, ମୁଜ ନୟ ସାଜେ ସଂକଟ।
ଆରେ ବାଳୁଙ୍ଗା, ମତେ ଥଟ୍ଟା କରୁଛୁ?
ନାଇଁ ମା, ଭୁଲିଗଲି ମା, ଥଟ୍ଟା କରିବା ଛାଡ଼।
ନାଇଁ ନାଇଁ, କଣ କହିଲୁ? କଣ କହିଲୁ ତୁ? ହଁ, କୁମତି ନିବାର ସୁମତି କେ ସଙ୍ଗୀ, ମୁଁ କୁମତି ନାଇଁ?
ନାଇଁ ମା, ମୁଁ ତମେ ତ ଜାଣ ମା, ମୁଁ ମଝିରେ ମଝିରେ ଏମିତି ହନୁମାନ ଚାଳିଶା ପଢେ।
ମୋ ନାଁ ଶୁଣିଲେ ତୋର ହନୁମାନ ମନେ ପଡନ୍ତି ନାହିଁ? ଏଇ କାନ ଧର।
ଧଇଲି।
ମୁଁ ଯାହା କହିଲି ଶୁଣିଲୁ ତ?
ଶୁଣିଲି।
ଆସିଲେ କହିଦବୁ।
କାହାକୁ?
କାହାକୁ ମାନେ ତୋ ବାବୁଙ୍କୁ କହିବୁ ନା ନାହିଁ?
ଚେଷ୍ଟା କରିବି।
ନ କହିଲେ ତୋର ମୋର କଥାବାର୍ତ୍ତା, ବୁଝିଲୁ? ଆ ଭିତରକୁ ଆ, ଖାଇବୁ।
ଏ ମା, ବାବୁ ଆସିଯାଆନ୍ତୁ।
ବାବୁ ସୁରାଗ ଦେଖାଉଥା, ମୁଁ ଖାଇସାରିଛି, ଯାଉଛି ଶୋଇବି। ବାବୁ ଆସିଯାଆନ୍ତୁ। ବାବୁ ତ ଯାଇଛନ୍ତି ନାଟକ କରି, ତୁ ବି ଯା ନାଟକ କରି ତାଙ୍କ ସହିତ। ସେଥିରେ ମଣିଷ ବଞ୍ଚି।
ମୁଁ ଜାଣେ ମା, ତମେ ଜମା ଖାଇବନି। ପିଲାଟି ଦିନରୁ ତମ ପାଖରେ ବଢିଲି, କୋଉ କଥା ତମର ଏମିତି ନ ଜାଣେ ଯେ। ବାବୁ ଯାଇଛନ୍ତି ନାଟ କରିବାକୁ ତ ତମେ ଏଠି ରାଗୁଛ। ବାବୁ ଫେର ଗୋଟେ ସିଲ୍କି କପ୍ ଆଣି ତମକୁ ଏମିତି ମଜେଇ ଦେବେ ଯେ ତମେ ପୁରା ପୁରୀ ଚୁପ୍। ଖାଲି ଏ ବାବୁଲାଟା ଅଛି ସବୁ କିଛି ଶୁଣିବାକୁ ନା ଆଉ। ହଉ।
ବାବୁଲା, ଏ ବାବୁଲା, ଆରେ ଜାଣିଛୁ, ତା ନାଁ ହଉଛି କୁସୁମ ତାରା। ତାରା କଣ ନା ଆକାଶରେ ଚିକମିକ କରେ। ଆଉ ତୋ ସାଆନ୍ତାଣୀ ନାଁ ହଉଛି ସୁଲକ୍ଷଣା। ସୁଲକ୍ଷଣା ପାଣିରେ ଭାସେ, ସୁନା ପିଠା ତିଆରି କରେ।
ବାବୁ।
ହେ, କଣ ଭାବିଲୁ କିରେ? ମାଲ ଫାଲ ପିଇ ଦେଇକି ପଳେଇ ଆସିଛି କି? ଆରେ ନାଇଁ ରେ, ଫକୀରମୋହନ ସେନାପତିଙ୍କର ପେଟେଣ୍ଟ ମେଡିସିନ ବହିରେ ବାବୁ ଚନ୍ଦ୍ରମଣି ଭୂମିକାରେ ଅଭିନୟ କରୁଛନ୍ତି। ଏଇ ଦେଖ, ବେଷ୍ଟ ଆକ୍ଟର ଅଛି। ବୁଝିଲୁ? ଖୋଦ୍ କଲେକ୍ଟର ମଜୁମଦାର ବାବୁ ମୋତେ କୁଣ୍ଢେଇ ପକେଇ କହିଲେ, ଏ ବୟସରେ ଅମିୟ ଦାସ ଏମିତି ଅଭିନୟ କରିପାରୁଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବନି। ବାସ୍ତବିକ ତାଙ୍କ ପରି ଜଣେ କଳାକାର ବିରଳ। ଆରେ ହେଇ ବାବୁଲା, ତୋତେ ପରା ଏତିକିରି କହିକି ଯାଇଥିଲି। ତୁ ତ ଜାଣିଛୁ ତୋ ମା ଏସବୁ କିଛି ବୁଝେ, ତୁ ହେଲେ ଯାଇଥାନ୍ତୁ।
ବାବୁ।
ଆରେ ଏ ଜୀବନରେ କ'ଣଟା କରିବୁ? ବାହା ସାହା ହବୁ, ଘର ସଂସାର କରିବୁ, ପିଲା ଛୁଆଙ୍କୁ ମଣିଷ କରିବୁ, ଆଉ ସନ୍ଧ୍ୟାବେଳେ ଅଫିସରୁ ଫେରି ବ୍ୟାଗ ଧରି ମାର୍କେଟିଂ ଚାଲିଯିବୁ। ରବିବାର ଦିନ ବାଡ଼ିରେ ଭେଣ୍ଡି ବାଇଗଣ ରହିବ। ଏଇଆ ତ। ବାବୁଲା, ଆରେ ମୋ କଥା ଟିକେ ମାନିଯା ବାବୁଲା, ଏ ଅଭିନୟ କଳା ଟିକେ ଶିଖିଯାରେ, ଜୀବନଟା ଧନ୍ୟ ହେଇଯିବ, ମୋକ୍ଷ ପାଇଯିବ ରେ ବାବୁଲା। ବୁଝିଲୁ? ଏ ଦିବ୍ୟ ଜ୍ଞାନ ସମସ୍ତଙ୍କ ପାଖରେ ନଥାଏ। ଆଜି ଦେଖିଥାନ୍ତୁ ଏଇ ଚନ୍ଦ୍ରମଣି ଭୂମିକାରେ ଅଭିନୟ କଲାବେଳେ ଏଇ ଅମିୟ ଦାସର ବୟସ କେମିତି 55 ବର୍ଷ ବୟସରୁ 30 ବର୍ଷ ହେଇଯାଇଥିଲା।
ହଁ, ସେତିକି ଥାଉ, ଭିତରକୁ ଯାଆନ୍ତୁ, ସାଆନ୍ତାଣୀ ଝାଡୁ ଧରି ବସିଛନ୍ତି।
ମାନେ ସୁଲୋଚନା, ମାନେ ସୁଲୋଚନା ଝାଡୁ ଧରି ବସିଛି। ହବ, ଡାକ ଡାକ, ମୁଁ କଣ ଡରିଛି କି? ଆଜି ଗୋଟେ ଫଇସଲା ହବ, ନିଶ୍ଚୟ ହବ। ମୁଁ ତାକୁ ଛାଡ଼ିବି, ନହେଲେ ନାଟକ ଛାଡ଼ିଦେବି।
ବାବୁ ଆସ୍ତେ।
ଡରିଛି କି?
କଣ ବାବୁଲା, ତମ ବାବୁ ଆସିଗଲେ କି? ଆଉ ଡେରି କାହିଁକି? ଯା ଯା, କର୍ପୂର ପକେଇ ପାଣି ଦେ, ଗୋଡ଼ ହାତ ଧୋଇ ଦିଅନ୍ତୁ, ତାପରେ ଭୋଜନ କରେଇ ଛାମୁକୁ ନେଇ ପହଣ୍ଡ ଘରେ ପହଞ୍ଚେଇ ଦିଅ।
ବାବୁ, ଚନ୍ଦ୍ରମଣି ଭୂମିକାରେ ଅଭିନୟଟା ବଢିଆ ହେଇନଥିଲା?
ଗୋଟେ କାମ କର, ଚାଲ ମତେ ସେ ରୋଷେଇ ଘରେ ଚୁଟକୁନା ଖାଇବା ପାଇଁ
ଏ ବାବୁ, ଆପଣ ନାଟକ ଛାଡ଼ିବେ ନା ମାଙ୍କୁ?
କାହାକୁ ଛାଡ଼ି ପାରିବେନି ରେ, ନା ନାଟକକୁ ନା ତୋ ମାକୁ। ମୁଁ ବାଥରୁମରେ ଅଛି।
ତା ନାଁଟା ହଉଛି ଉସ୍ମାନ ତାରା ବାବୁ ଚନ୍ଦ୍ରମଣି, ଉସ୍ମାନ ତାରା ବାବୁ ଚନ୍ଦ୍ରମଣି।
କାଇଁ ଏମିତି ହସୁଛୁ ଟିକେ ଶୁଣେ ହେଇକି?
ମା, ବାବୁ ଆଜି ବେଷ୍ଟ ଆକ୍ଟର ସିଲ୍ ପାଇଛନ୍ତି, ଏଇ ଦେଖ।
ଦେଖିଛି, ଜୀବନଟା ସାରା ଦେଖୁଛି, ଦେଖି ଦେଖି ଆସି ବୁଢୀ ହେଲିଣି। ଧ, ନେ। ତାକୁ ଧୋଇ ଧାଇ ଦେଇକି ତୁ ଟିକେ ପାଣି ପିଇଦବୁ, ବୁଝିଲୁ? ଇଏ ମତେ ସ୍ୱର୍ଗକୁ ନବନି। ଏଇ କହିଲୁ।
କୋଉ କଥା?
ଯାହା କହିଥିଲି।
ଏଇନା କହିବି।
କେତେବେଳେ?
ଏ ଖାଇଲା ବେଳେ କହିବି।
କାଇଁ?
ନାଇଁ ନାଇଁ, ଖାଇସାରିଲା ପରେ କହିବି।
ନା, ଶୋଇ ସାରିଲା ପରେ କହୁନୁ।
ମା, ପରେ।
କାହିଁକି ମତେ ଏମିତି ହଇରାଣ କରୁଛନ୍ତି? ଘର ସଂସାର କରିଥିଲି, ଦିନକ ପାଇଁ ବି ଶାନ୍ତି ପାଇଲିନି। ଗୋଟାଏ ବୋଲି ଝିଅ ବାହା ହେଇଯାଇଛି, 1.5 ବର୍ଷ ଭିତରେ ଥରୁଟେ ହେଲେ ତା ଘରକୁ ଯିବା ପାଇଁ ମନ ବଳେଇଲେନି। ମା ମନ ମୋର କଣ ସମ୍ଭାଳି ହଉଛି? ବାପ ହେଇ ସେ କଥା ସେ ଦିନକ ପାଇଁ ଉଠଉନାହାନ୍ତି। ଯେତେବେଳେ ଦେଖିବ ସବୁବେଳେ ସେଇ ନାଟ ତାମସା, ନାଟ ତାମସା, ନାଟ ତାମସା। ମୁଁ କଣ ଏଇଥିପାଇଁ ଘର ସଂସାର କରିଥିଲି? ମୋ ନିଜର ମନ ବୋଲି କଣ କିଛି ନାହିଁ।
ମା, ଏ ମା, ମା, ତମେ କାନ୍ଦନି ମା, ଜମା କାନ୍ଦନି ମା। ମା, ତମେ ଗୋଟେ କାମ କର, ମତେ ଗାଳି ଦେଇକି ତମ ସବୁ ରାଗ ସୁଝେଇ ଦିଅ। ଏ ମା, କାନ୍ଦନି ମା। ସତ କହିବି ମା, ତମେ ନା ରାଗିଲେ ସହିଯିବି, ହେଲେ କାନ୍ଦିଲେ ଜମା ଦେଖିପାରିବିନି। ମୋ ରାଣ ମା।
ହେଲା ଖେଳା ଝାଳ ପକେଇଦେଲୁ। ମତେ ନାଗର ଛୁଆ ହବନି, ତୋ ଆୟୁଷ ମୁଁ ନେବି। ଆରେ, କୋଉ ଜନ୍ମରେ ମୋର ପୁଅ ଥିଲୁ ରେ, ଏ ଜନ୍ମରେ ସୁଝୁଛି। କେତେ ଗାଳି ଦେଇଛି। ହଁ, ଖାଇବୁ।
ଇଏ ମା, ବାବୁ ଆସିଯାଆନ୍ତୁ।
ଫେର ଓକିଲାତି? ହଉ ହେଲା, ଯା, ଏ ସିଲକୁ ଭଲ ଭାବରେ ସେଇଠି ରଖିଦବୁ। ରଖିଦେଇକି ଭିତରକୁ ଆ। ସମସ୍ତେ ମିଶିକି ଏକାଠି ଖାଇବା। ହାୟୋ, କୁଆଡ଼େ ଗଲ? ଶୁଭୁଛି ନା ନାହିଁ? ଆସ, ଖାଇବ ଆସ।
ଯାଉଛି ଯାଉଛି। ବାବୁଲା, ଏ ବାବୁଲା, ଶୁଣୁ।
ଆଜ୍ଞା।
ଏଇ ଦେଖ ଦେଖ ଦେଖ, କଲେକ୍ଟର ସିଲଟା ମୋ ଫଟୋ ବାହାରିଛି, ବୁଝିଲୁ? ଶୁଣ, ଏହାକୁ କାଟିକି ନେଇକି ମୋର ଯୋଉ ପୁରୁଣା ଆଲବମ୍ ନାହିଁ, ସେଥିରେ ଲଗେଇଦେ।
ହୁଁ, ହଁ, ଲଗେଇଦେବି ଲଗେଇଦେବି।
ଆରେ ଶୁଣୁ, ତଳେ ତାରିଖ ଦେବାକୁ ଭୁଲିବୁନି।
ହଁ, ଲଗେଇଦେବି ଲଗେଇଦେବି।
ଆରେ ରଖିଦେବି ନୁହେଁ, ଏବେ ରଖ। ଏ ଘର କଥା ତୁ ଜାଣିନୁ, ସନ୍ଧ୍ୟା ବେଳକୁ ଖୋଜିଲା ବେଳକୁ ଏ ଖବରକାଗଜ ଆଉ ନଥିବ, ବୁଝିଲୁ? ଆମ ରୋଷେଇ ଘରେ ଯୋଉ ତେଲ ଦିଟା ଖବରକାଗଜଟା ପଡ଼ିନି, ତାକୁ ଉଠେଇ ନେଇ ଏଟାକୁ ପାରି ଦେଇଯିବ। ଆଉ ବୁଝିଲୁ, ଏ ଫଟୋଟା ଯେମିତି ଉପରେ ଦେଖୁଛୁ, ତାପରେ ଥୁଆ ହେଇଥିବ ଆମ୍ବଲ ଠେକି, ନହେଲେ ତେଲ ଘଡ଼ି।
ବଢିଆ ତ, ନିଶଟା ତମର ମାଳିଆଟେ ଚକଚକ କରିବ।
ଚୁପ୍, ଯା କଣ ନେଇକି ଆ।
କଣ ନିଶ କାଟିବାକୁ?
ପେପର କାଢିବାକୁ, ଅପଦାର୍ଥ କୋଉଠିକାର, ଯା।
ଯାଉଛି ମୁଁ, ସବୁବେଳେ ମୋ ଉପରେ ତମେ ପାଟି କରିବ।
ଆଣିଲୁ?
ନିଅ।
ନିଅ।
ହଁ, ଦିଅ ଦିଅ।
ଧର।
ହଁ।
ଲଗେଇଦେଲେ ସମ୍ପର୍କଟା ଆହୁରି ନିବିଡ଼ ହୁଏ। ନିଅ ପ୍ଲିଜ୍,
ହଉ ହେଲା, ଦିଅ।
ହଁ, ଇଏ ତ ଗୋଟେ କଥା। ଏ ସୁମି, ମୁଁ ଭାବୁଥିଲି ଏ ଭିତରେ ଅମି ପାଖକୁ ଚାଲିଗଲେ ଭଲ ହୁଅନ୍ତା।
1.5 ବର୍ଷ ଭିତରେ 150 ଥର କହିସାରିବଣି, ହେଲେ କେବେ ଯାଇପାରିଛ?
ନାଇଁ ମ, ନା, ୟା ଭିତରେ ମୁଁ ପ୍ରୋଭିଡେଣ୍ଟ ଫଣ୍ଡରୁ ଲୋନ୍ଟା ଆପ୍ଲାଏ କରିଦେଇଛି, ମିଳିଗଲେ ଚାଲିଯିବା ଆଉ କ'ଣ। ଆଚ୍ଛା, ଖାଲି ହାତରେ ତ ଝିଅ ଘରକୁ ଯାଇ ହେବନି ନା, କ'ଣ ନେବା କହିଲ? କୁହ କୁହ।
ତମେ ଜାଣିଥିବ ତା ବାହାଘର ବେଳକୁ କଣ ସବୁ ଦେଇଥିଲ। ଭଲ ଘର, ଭଲ ଜ୍ୱାଇଁ ବୋଲି ସେମାନେ କିଛି ମାଗାମାଗି କଲେନି, ନହେଲେ ଆଉ ଯିଏ ହେଇଥିଲେ।
ବୁଝିଲ, ଇଏ ବି ହେଉଛି ତୁମର ଏଇ ଅଭିନେତା ସ୍ୱାମୀ ଅମିୟ ଦାସର ପରାମ। ଆରେ ଆମ ଏଇ ଅମି ଶ୍ୱଶୁର ଆମ ସମୁଦି। ଆରେ ଆମେ ଦି ଜଣ ହେଉଛୁ କଣ୍ଟେମ୍ପରାରୀ ଆର୍ଟିଷ୍ଟ। ଗୋଟାଏ ନାଟକରେ ମୁଁ ହେଇଥିଲି ବେଷ୍ଟ ଆକ୍ଟର ଆଉ ସିଏ ହେଇଥିଲେ ସେକେଣ୍ଡ ବେଷ୍ଟ ଆକ୍ଟର। ବାସ୍, ସେଇ ଦିନଠୁ ଆମର ବନ୍ଧୁତା। ତମେ ସିନା ବିରକ୍ତ ହୁଅ ସୁମି, କିନ୍ତୁ ଆମର ଏଇ କଳାକାରମାନଙ୍କ ସମ୍ପର୍କଟା ଅତି ନିବିଡ଼। ସମସ୍ତଙ୍କର ହୃଦୟ ସହିତ ହୃଦୟର ସମ୍ପର୍କ ଥାଏ, ଯାହାକି ନ ହେବା କାମଟାକୁ ବି ସହଜରେ କରିନିଏ। ଆଚ୍ଛା କହିଲ, କିଏ ବରପାତ୍ର ଖୋଜି ଖୋଜି ଲୋକଙ୍କର ଚପଲ ଛିଡ଼ି ଯାଉଛି, ଆଉ ତମେ ତ ଗୋଟାଏ ଜ୍ୱାଇଁ ପାଇଲ ମାଗଣାରେ, ସେ ବି ଗୋଟାଏ OAS officer.
ହଉ ହେଲା, ବୁଝିଲି।
ହଉ।
ତମେ ଯେତେବେଳେ କହୁଛ, ଗଲାବେଳେ ଝିଅ ପାଇଁ ଗୋଟେ ସୁନା ହାରଟେ ଆଉ ଜ୍ୱାଇଁ ପୁଅଙ୍କ ପାଇଁ ସୁନା ଚେନଟେ ନେଇଯିବ।
ହଉ, କହିବ। ହଉ। ଆରେ ବାବୁଲା, ବାବୁଲା, ଦେଖିଲୁ ଦେଖିଲୁ, କାହା ଫୋନ ଆସିଛି।
ଆଜ୍ଞା। ଅପା ନମସ୍କାର, କେମିତି ଅଛୁ ବାବୁ? ଅପା, ଅପା।
ହ୍ୟାଲୋ, ହଁ ମା, ଅମି। ହେଲା ମା, ହେଲା। ଆଉ ତୁ କେମିତି ଅଛୁ? ଆଉ ଜ୍ୱାଇଁ ପୁଅ କେମିତି ଅଛନ୍ତି? କଣ ହେଲା? ଆମେ ଆସିବୁ? ଆରେ କଣ ହେଇଛି କହୁନୁ, ତୁ ଏମିତି କାନ୍ଦୁଛୁ କାହିଁକି? ହ୍ୟାଲୋ, ହ୍ୟାଲୋ, ଅମି, ହ୍ୟାଲୋ।
ଏଇ ସୁମି, ସୁମି, ଏଇ ଅମିର କ'ଣ ହେଇଛି? କ'ଣ ହେଇଛି?
କଣ ହେଇଛି କେଜାଣି, କହିଲା ତୋ କଥା ମୋର ଭାରି ମନେ ପଡୁଛି, କେବେ ଆସିବୁ?
ହଁ, ତାପରେ କ'ଣ ହେଲା?
ତାପରେ ତ ଫୋନଟା କଟିଗଲା।
କଟିଗଲା। ଘୁଞ୍ଚିଲ ଘୁଞ୍ଚିଲ ଘୁଞ୍ଚିଲ। ଇଏ ହେଉଛି, ତମକୁ କେହି ଉଠଉନାହାନ୍ତି
ଆରେ ଆଉ ଥରେ ଦେଖୁନ।
ନା? କେହି ଉଠଉନାହାନ୍ତି। ଏ ସୁମି, ତମେ ଜମା ବ୍ୟସ୍ତ ହୁଅନି।
ନା, ମୁଁ କାହିଁକି ବ୍ୟସ୍ତ ହେବି? ତମେ ସବୁ ଠିକ କରିଦବ ନା। 1.5 ବର୍ଷ ଭିତରେ ଥରୁଟେ ହେଲେ ବି ତମେ ତାର ଖବର ଅନ୍ତର ନେଲନି। କେମିତିକା ବାପ ହୋ ତମେ? 1.5 ବର୍ଷ ଭିତରେ ତମ ନାଟ ତାମସା ବନ୍ଦ ହେଲାନି କି ତା ଘରକୁ ଯିବାକୁ ତମକୁ ବେଳ ବି ମିଳିଲାନି।
ମା,
ଏ ବାବୁଲା, ଚାଲେ ବାବୁଲା, ଆଜି ଆମେ ଯିବୁ। ଶୁଣ, ତୁ ଗୋଟେ କାମ କର, ଏ ଚୁଡ଼ି ପଟକ ନେ, କୋଉଠି ବନ୍ଧା ପକେଇଦବୁ, ନହେଲେ ବିକ୍ରି କରିଦବୁ, ହେଲେ ଆଜି ଯେମିତି ହେଲେ ଆମେ ଯିବା।
ବାବୁ,
ଇଏ ସୁମି, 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 ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଜି ଗୋଟାଏ ଦିନ ମୋତେ ସମୟ ଦିଅ। ଯୋଉଠୁ ନା ଯୋଉଠୁ ଟଙ୍କା ଧାର କରଜ ଆଣି ତୁମକୁ ଦେବି। ଆମେ ଯିବା, ଆମେ ଦିହେଁ ମିଶି ଅମି ଘରକୁ ଯିବା। ହଁ।
ମା,
ମୁଁ ଜାଣିଛି ରେ ବାବୁଲା, ତୋ ବାବୁଙ୍କ ପାଖରେ ଟଙ୍କା ନାହିଁ, ସେଇ କଥା କହିପାରୁନାହାନ୍ତି। ଆଜି ସାରା ଦିନ ସେ ବାହାରେ ରହିବେ, ବୁଲି ବୁଲି ସଞ୍ଜକୁ ଫେରିବେ, କହିବେ ସୁମି ହେଇପାରିଲାନି। ସେ କାହାକୁ ମୁହଁ ଖୋଲି ଟଙ୍କା ମାଗି ପାରନ୍ତିନି ରେ। ତୁ ଗୋଟେ କାମ କର, ଯା, ଏଇ ଚୁଡ଼ି ପଟକ କୋଉଠି ବିକ୍ରି କରିଦବୁ, ଯା। ଆରେ ତୁ ଏମିତି ଖୁଣ୍ଟ ଡାଳେ ଠିଆ ହେଲୁ କଣ? ଯା।
ରୁହ ରୁହ ଟିକେ। ମା, ଏଇ
ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏ ଟଙ୍କା ତମର ମା।
ମୋର?
ହଁ ମା, ଯୋଉ ପୂଜା ଫୂଜା ହେଲେ ତମେ ମତେ ଭିକାରୀ ମାନଙ୍କୁ ଖାଇବାକୁ ଦେଇ ଦକ୍ଷିଣା ଦେବାକୁ କୁହ, ଆଉ ମୁଁ ସେମାନଙ୍କୁ ଦକ୍ଷିଣା ଦିଏ।
କାହିଁକି?
ଆରେ ମା, ମତେ ଗୋଟେ କଥା କହିଲ, ଦକ୍ଷିଣା କାହାକୁ ଦେବୁ? ଇଏ ମୋଟା ଗଣ୍ଡିଆ ଭିକାରୀଙ୍କୁ ଖାଇବାକୁ ଦେବୁ, ତା ଉପରେ ପୁଣି ଦକ୍ଷିଣା। ମୁଁ ସେଇପାଇଁ ଦକ୍ଷିଣା ଦିଏନି। ତମକୁ ଫେରିଦେଲେ କାଳେ ତମେ ପାଟି କରିବ, ସେଇଥିପାଇଁ ସାଇତିକି ରଖିଥିଲି। ଏବେ ଦେଖ, ତମ କାମରେ ଲାଗିବ। ମା, ମୁଁ କଣ କହୁଥିଲି, ତମେ ଅପା ଘରକୁ ଯିବାଟା ବର୍ତ୍ତମାନ ଠିକ ହବ। ତମେ ତ ଗଲେ ଖାଲି ହାତରେ ଯାଇପାରିବନି। ମୁଁ ଅପା ଘରକୁ ଯାଉଛି। ହଁ, ଗଲାବେଳେ ମିଠା କିଲେ ନେଇଯିବି। ଅପାର କଣ ହେଇଛି ନ ହେଇଛି, ଭଲ ମନ୍ଦ, ସୁବିଧା ଅସୁବିଧା ସବୁ ପଚାରିକି ଆସିବି। ଆରେ ତା ଛଡା ସେମାନେ ବଡ ଘର ଲୋକ, ସେମାନେ ବି ଦେଖନ୍ତୁ ଏ ଘର ଚାକର।
କଣ କହିଲୁ? ଚାକର? କିଏ କହିଲା ରେ ତୁମ ଘର ଚାକର ବୋଲି? ହଁ, ତୁମ ପୁଅ ଚାକର କଣ କେବେ ତା ମାଲିକି ଆଡକୁ ପଇସା ଦିଏ?
ମା, ମୁଁ ବାହାରି ଯାଉଛି, 10ଟାରେ ଟ୍ରେନ୍ ଅଛି, ପହଞ୍ଚୁ ପହଞ୍ଚୁ ରାତି ହବ।
ହଁ,
ମୁଁ ଆସେ।
ମୋ ଝିଅକୁ ଭଲରେ ରଖିଥିବୁ ରେ ଜଗା, ତାକୁ ଘଣ୍ଟ ଘୋଡ଼େଇ ରଖିଥିବୁ। ହେଇରେ ବାବୁଲା, କୁଆଡେ ଗଲୁ?
ଗଲି ମା, ଗଲି।
ବେଗି ଆରେ, କଣ ଯେ ଝିଅ ପିଲା ଭଳି ସଜ ହଉଛୁ? ବାବୁଲା,
ହଁ ମା, ପହଞ୍ଚିଲି।
ହେଲା ବାପା, ହେଲା। ଦେଖିକି ଯିବୁ ହେଲା, ପହଞ୍ଚିକି ମନେ କରି ମତେ ଫୋନ କରିବୁ।
ଆସେ ମା।
ଦେଖିକି ଯିବୁ ରେ ବାବୁଲା, ପହଞ୍ଚିକି ଫୋନ କରିବୁ ହେଲା। ମୁଁ ଏଇଠି ତୁ ଶୋଇବୁ ଘର ଜାଗାରେ ଶୋଇଥିବି, ତତେ ଅପେକ୍ଷା କରିଥିବି ରେ ବାବୁଲା।
ବାବୁଲା, ଆଜି ବି ପାରିଲିନି ରେ। ଝିଅଟା ମୋର କୋଉ ଅସୁବିଧାରେ ଥିବ କେଜାଣି, ଜାଣି ହଉନି। ତା କଥା ଭାବିବାକୁ ପଡ଼ିବ ବାବୁଲା, ମୁଁ କ'ଣ କରିବି? ପ୍ରାଇଭେଟ କମ୍ପାନୀରେ ଚାକିରି, ସେଥିରେ ପୁଣି କି ପରମାନେଣ୍ଟ କଣ? ସୁମି ଭାଙ୍ଗି ପଡ଼ିବ ବୋଲି ତାକୁ ସାହସ ଦେବାକୁ କହିଥିଲି ସିନା, ହେଲେ ପ୍ରକୃତରେ ସେଥିରେ ଟଙ୍କା ନାହିଁ। ଆଜି ଭାବିଥିଲି କୋଉଠୁ ନା କୋଉଠୁ ଟଙ୍କା ଧାର କରଜ କରି ସୁମି ହାତରେ ଦେବି। ଯାଇଥିଲି ବାବୁଲା, ସମସ୍ତଙ୍କ ପାଖକୁ ଯାଇଥିଲି, ସମସ୍ତେ ଖାଲି ମୋର ଅଭିନୟର ଭରି ଭରି ପ୍ରଶଂସା କଲେ, ପ୍ରଶଂସା ଛଡ଼ା କେହି କିଛି ଦେଲେନି। ମୁଁ ବି ନାଚିବାର ଅଭିମାନୀ ମନ ନେଇ କାହାକୁ ମାଗି ପାରିଲିନି। ସୁମି ଭାବୁଛି ମୁଁ ଅଭିକୁ ଭଲ ପାଇଛି ବୋଲି। ମୁଁ ବି ଆଜି ଯାଏ ତାକୁ ଏଇ କଥା ବୁଝେଇ କହିପାରୁନି। ନାଟକରେ ଏତେ ଅଭିନୟ କରିଛି, ହେଲେ ଘରେ କରିପାରୁନି। ମିଛ ନାଟକରେ ପ୍ରେମ କରିଛି, କାନ୍ଦିଛି, ହେଲେ ଘରେ ସତ କାନ୍ଦ କାନ୍ଦି ପାରୁନି କି ଭଲ ମୁଖ ଦେଖେଇ ପାରୁନି। କାହିଁକି କାହିଁକି ରେ ବାବୁଲା? ମଞ୍ଚ ଜୀବନ ଆଉ ସତ ଜୀବନ ଭିତରେ କ'ଣ ଏତେ ତଫାତ୍? ମିଛ ମଞ୍ଚରେ ଝିଅକୁ ବାହା ଦେଇଛି, ଝିଅକୁ ବିଦା କରି କାନ୍ଦିଛି, ହେଲେ ଘରେ ବି କାନ୍ଦିନି। କାହିଁକି କାହିଁକି ରେ ବାବୁଲା?
ବାବୁଲା, ସୁମି, ତମେ
ତମେ ମତେ ମିଛ କହିଛ।
ସୁମି, ସୁମି, ମୁଁ ତୁମକୁ ବହୁତ ଭଲ ପାଏ, ତମେ କେବେ ବହୁତ ଭଲ ପାଏ, ହେଲେ ମୁଁ କିଛି କରିପାରୁନି, କିଛି ବି କରିପାରୁନି।
କାନ୍ଦିବା ଦରକାର ନାହିଁ। ବାବୁଲା ଯାଇଛି, ସେ ଖବର ନେଇକି ଫେରୁଥିବ।
ତମେ ମତେ ଭୁଲ ବୁଝୁନ ତ?
ତମେ କଣ କରୁଛ କଣ ନ କରୁଛ ସେଟା ତମେ ବହୁତ ଭଲ ଭାବରେ ଜାଣିଥିବ। ମୁଁ ବା ତମକୁ ଆଉ କଣ କହିବି? ଜୀବନଟା ସାରା ଯେତେବେଳେ ମୋର କାନ୍ଦିବାର ଅଛି, ମୁଁ ତ କାନ୍ଦିବି। ମତେ ଗୋଟେ କଥା କହିଲ, ତମର ଏତେ ସାଙ୍ଗସାଥି ସବୁବେଳେ ଯିବା ଆସିବା କରନ୍ତି, ନାଟକ ଥାଏ ବୋଲି 24 ଘଣ୍ଟା ଘରକୁ ଦୌଡ଼ନ୍ତି, ହେଲେ ଏବେ କାହାନ୍ତି? କିଏ ହେଲେ ଜଣେ ବି ଦେଖା ଯାଉନାହାନ୍ତି। କେତେ ଥର କରି କହିଲି, ହେଲେ ତମେ ମୋ କଥା ଶୁଣିଲନି। ଏବେ ତମ ପିଠିରେ କିଏ ପଡୁଛି?
ନା, କେହି ନାହାନ୍ତି।
ଦୁନିଆଟାକୁ ଭଲ କରି ଚିହ୍ନି ପାରିଲନି। ମୁହଁରେ ରଙ୍ଗ ବୋଳି ନାଚି ନାଚି ତମ ଜୀବନଟା କଟିଗଲା। କଣ ମିଳିଲା ତମକୁ ଏଥିରୁ? ଏବେ ଯଦି ଝିଅ ପାଇଁ ତମେ ହାତ ପତେଇ ବୁଲିବ, ଯୋଉମାନେ ତମ ନାଟକ ଦେଖି ବାହା ବାହା କହି ପ୍ରଶଂସା ଭୁରି ଭୁରି କରୁଥିଲେ, ସେମାନେ କଣ ତମକୁ ଆଜି ସାହାଯ୍ୟ କରିବାକୁ ଦୌଡ଼ି ଆସିବେ?
ନା ନା ନା।
ସବୁବେଳେ ମତେ କହୁଥିଲ, ସୁମି ତମେ କିଛି ଜାଣିନ, କିଛି ଜାଣିନ ତମେ। ହେଲେ ଆଜି ମତେ କୁହ, କାହା ଜାଣିବାରେ ଭୁଲ ରହିଗଲା, ମୋର ନା ତମର?
କାହାରି ଜାଣିବାରେ ନା ତମର ନା ମୋର। ସମୟଟା ଏମିତି ବଦଳିଯିବ ବୋଲି ମୁଁ ଜାଣିନଥିଲି।
ମୁଁ ଜାଣିଥିଲି ଯେତିକି ତମେ ନାଟକ ପାଇଁ କରିଛ, ସେତିକି ପରିଶ୍ରମ ଯଦି ତମେ ଆଜି ଘର ସଂସାର ପାଇଁ କରିଥାନ୍ତ, ତାହେଲେ ଆଜି ଝିଅ ପାଇଁ ବାର ଦ୍ୱାର ତମକୁ ହାତ ପାତିବାକୁ ପଡିନଥାନ୍ତା।
ସବୁଆଡ଼େ ସବୁଆଡ଼େ ବୁଲି ଆସିଛି ସୁମି, ହେଲେ ପ୍ରଶଂସା ଛଡ଼ା ମତେ କେହି କିଛି ଦେଇନାହାନ୍ତି।
ସେଇ ପ୍ରଶଂସାକୁ ନେଇ କଣ ଆମ ସମସ୍ୟା ଦୂର ହେଇଯିବ?
ନା। ସୁମି, ସୁମି, କାନ୍ଦନି। ମୁଁ ଜାଣିନଥିଲି, ଜାଣିନଥିଲି ଏ ସମୟଟା ଏମିତି ବଦଳିଯିବ ବୋଲି।
ତମେ କାନ୍ଦନି, ବାବୁଲା ଯାଇଛି, ସେ ଖବର ନେଇକି ଫେରୁଥିବ। ତମେ କେବଳ ଠାକୁରଙ୍କୁ ଡାକ, ମୋ ଝିଅ ସେଠି ଭଲରେ ଥାଉ।
ଜୀବନ ସାରା ହିସାବ କରୁନଥିବା ଲୋକକୁ ଶେଷ ବେଳକୁ ଏତେ ହିସାବ କରିବାକୁ ପଡ଼ିବ ବୋଲି ମୁଁ ଜାଣିନଥିଲି। ମୁଁ କ'ଣ କହିବି କୁହ?
ତମର କିଛି କହିବା ଦରକାର ନାହିଁ। ତମେ କେବଳ ସେଇ କାଳିଆ ସାଆନ୍ତଙ୍କୁ ଡାକ, ମୋ ଝିଅ ଭଲରେ ସେଠି ଥାଉ, ଭଲରେ ଥାଉ। ଆସ, ଭିତରକୁ ଖାଇକି ଆସ।
ଯୋଉ ପରୀ କଥା କହୁଥିଲ।
ଓ, ପରୀ କଥା କାଲି କହିବି ମା, ଆଜି ରାତି ତାକୁ କହିବ।
ନାଇଁ ବାବା, ତମେ ଆଜି କହିବ, ଏବେ କହିବ।
ଠିକ ଅଛି, ଶୁଣ। ଚକି ଚକା ବଣ ରାଇଜୁ ଆସିଲା ଜଣେ ପରୀ, ବଣ ରାଇଜୁ ବାଣୁଆଟିଏ ମାଇଲା ତୀର କରି, ପରୀ ରାଣୀର ବକ୍ଷ ଫାଟିଲା, ପରୀ ରାଣୀର ବକ୍ଷ ଫାଟିଲା, ପଡ଼ିଲା ତଳେ ପଡ଼ି।
ତାପରେ କଣ ହେଲା?
ରାଜା ତାଙ୍କୁ ଆଦରରେ ଦେଲେଟି ଆଉଁସି, ବଳ କରି ପୁଆ ଦେଲେଟି ସାଉଁସି, ପ୍ରେମ କରେ ଯତନରେ ପାଳନ୍ତି ତାକୁ, ମମତାର ସରାଗରେ ବଢ଼ାନ୍ତି ତାକୁ।
ଆଚ୍ଛା ବାବା, ତମେ ସେଇ ପରୀକୁ ଦେଖିଛ?
ହଁ।
ସେ ଦେଖିବାକୁ କେମିତିକା?
ସେ ଦେଖିବାକୁ ଠିକ ତୋ ଭଳିଆ, ତୋ ଭଳିଆ ଗାଉଥିଲା, ତୋ ଭଳିଆ ନାଚୁଥିଲା।
ଧିନ୍ ଧିନକ ଧିନ୍ ଧିନ୍ ତା, ଧିନ୍ ଧିନକ ଧିନ୍ ଧିନ୍ ତା, ଧିନ୍ ଧିନକ ଧିନ୍ ଧିନ୍ ତା, ଧିନ୍ ଧିନକ ଧିନ୍ ଧିନ୍ ତା। ଜହ୍ନ ମତେ ବୁଲେଇ ନେଲା ସପନ ରାଇଜକୁ, ଚଢ଼େଇ ମତେ ଡେଣାକୁ ଦେଲା ଆକାଶେ ଉଡ଼ିବାକୁ, ଆକାଶ ମତେ ରଙ୍ଗ ଦେଲା ମୁହଁରେ ବୋଳିବାକୁ, ଫୁଲ ଭିତର
ହେ ପ୍ରଭୁ, ଝିଅକୁ ମୋର ପତି କର୍ମ ହେଇନାହିଁ, ସୁଖରେ ଶାନ୍ତିରେ ରହୁ। ତାକୁ ହେଇଛି ସବୁ ଗୋଟିଏ ଲୋକ, ସୁଖରେ ସେ ତାର ଘର ସଂସାର କରୁ।
ଆରେ ଶୁଣି, କ'ଣ ହେଇଛି? ତମେ ଖାଲି ଏପଟ ସେପଟ ହଉଛ।
3 ଦିନ ହେଇଗଲା ପିଲାଟା ଯାଇଛି। କେତେ ଥର କରି ତାକୁ କହିଲି ଫୋନ କରିବୁ, ଫୋନଟା ବି କଲାନି। ପଇସା ଅଣ୍ଟିଲା କି ନାହିଁ, କୋଉଠି ରହିଲା, କଣ କଲା, କିଛି ଖବର ଅନ୍ତର ନାହିଁ।
ଆରେ ଆସିଯିବ, ତମେ କାହିଁକି ବାବୁଲା ପାଇଁ ବ୍ୟସ୍ତ ହଉଛ ଯେ?
ଆରେ କଣ ଖାଇଲା, କଣ କଲା, ଭଲ ମନ୍ଦ, ସୁବିଧା ଅସୁବିଧା।
ବାବୁଲା ଆମର ଭାରି ଚାଲାକ ପିଲା, ତମେ ତା ପାଇଁ ଜମା ବ୍ୟସ୍ତ ହୁଅନି, ଆସିଯିବ।
ସତରେ ପିଲାଟା କୋଉ ଜନ୍ମରେ କଣ ଥିଲା କେଜାଣି, ଏ ଜନ୍ମରେ ଆମର କେତେ ସେବା କଲାଣି, ସେଇ ଭଗବାନଙ୍କୁ ଜଣା।
ହଁ, ବାପଟା ମରିଗଲା, ଗଲାବେଳକୁ କହିଗଲା, ବାବୁ ପାଠ ପଛକେ ନ ପଢ଼ୁ, ୟାକୁ କୋଉଠି ନା କୋଉଠି କାମରେ ଲଗେଇଦବ, ବଞ୍ଚିକି ଥାଉ।
ହଁ, ତମେ ତାକୁ 7 ବରଷର ହେଇଥାଏ ନେଇ ଆସିଲ, ସେତେବେଳକୁ ଆମ ଅମିକୁ 10 ବରଷ। ତମ ଉପରେ ମୁଁ ଖୁବ୍ ରାଗିଥିଲି।
ମୁଁ ବି ଭାବିଥିଲି ତାକୁ ନେଇ କୋଉ ହୋଟେଲ କି ଦୋକାନରେ ଛାଡ଼ିଦେବି, ହେଲେ ମନ ଗଲାନି।
କି ମୋହ ଥିଲା କେଜାଣି ପିଲାଟା ପାଖରେ। ମୁଁ ବି ତାକୁ ପାଖରେ ରଖି ଖୋଇ ପେଇ ଏଡ଼ିକିଟିରୁ ଏଡ଼ିକଟା କଲି, ମଣିଷ କଲି ତାକୁ।
ଆଚ୍ଛା ଶୁଣି, କହିଲ, ଆରେ ତମର ପୁଅଟି ହେଇଥିଲେ କ'ଣ ବାବୁଲାଠୁ ଅଧିକା କରିଥାନ୍ତା?
କଣଟା ଅଧିକ କରିଥାନ୍ତା? ଏଇ ଅତନୀ ବାବୁଙ୍କୁ ଦେଖୁନ, ପୁଅ ସରକାରୀ ଚାକିରି ପାଇଲା ପରେ ଏ ବୁଢା ବୟସରେ ଅତନୀ ବାବୁ ଆଜି ଏକା। ହେଲେ ଆମକୁ ଦେଖ, ବାବୁଲା ଆମ ନିଜ ପୁଅ ନହେଲେ କଣ ହେଲା, ନିଜ ପୁଅ ଠାରୁ ଅଧିକ ସେବା କରୁଛି।
ଆଉ ହଉ, ମୋର ଅଫିସ ଟାଇମ୍ ହେଇଗଲାଣି, ତମେ ମୋ ପାଇଁ ବଢ଼ାବଢ଼ି କର, ମୁଁ ରେଡ଼ି କରୁଛି।
ହଁ, ତମେ ଆସ, ଖାଇ ଦେଇକି ଯାଅ, ତେଣୁ ମୋର ବାସି କାମ ଗୁଡାକ ସାରିଦିଏ ମୁଁ, ବୁଝିଲ?
ହଉ ହଉ ହଉ।
ସାର୍ ଘରେ ଅଛନ୍ତି?
ହଁ ହଁ, ଆସନ୍ତୁ ଆସନ୍ତୁ।
ଅଛନ୍ତି ସାର୍।
ସାର୍ ନମସ୍କାର ସାର୍।
ନମସ୍କାର ନମସ୍କାର। ଦେଖିଲ ବାବୁ ଟିକେ। ହଁ,
ସାର୍, ମୁଁ ଅଶୋକ ସାର୍।
ଆଉ ସାର୍ ମୁଁ ପ୍ରଫୁଲ୍ଲ ସାର୍।
ଆରେ ମୁଁ ଆପଣମାନଙ୍କୁ ଜାଣିପାରିଲିନି।
ସାର୍, ଆପଣ ଆମକୁ ଜାଣିନାହାନ୍ତି ସାର୍?
ହଁ,
ଆମେ ସାର୍ ପ୍ରତିଭା ଅନୁଷ୍ଠାନରୁ ଆସିଛୁ।
ପ୍ରତିଭା ଅନୁଷ୍ଠାନ।
ଆଜ୍ଞା ସାର୍।
ହଁ ସାର୍, ଆମର ଏଇ ସେକ୍ଟର 3ରେ ସାର୍।
ଆଚ୍ଛା,
ସାର୍ ଏଥର ଆମେ ସଞ୍ଜୟ ସାର୍ଙ୍କୁ ପ୍ରେସିଡେଣ୍ଟ ରଖିଛୁ ସାର୍ ଆମ ଅନୁଷ୍ଠାନ।
ଭଲ ଭଲ ଭଲ।
ସାର୍, ଗତ ବର୍ଷ ଆମେ ଗୋଟେ ନାଟକ ବି ମଞ୍ଚସ୍ଥ କରିଥିଲୁ।
ଆଚ୍ଛା,
ଅବଶ୍ୟ ସାର୍ ଏତେ ଭଲ ହେଇନଥିଲା, ଆମେ ସବୁ ନୂଆ କଳାକାର ତ।
ଆରେ ଆରମ୍ଭ କଲାବେଳେ ସମସ୍ତେ ନୂଆ ଥାନ୍ତି, ତାପରେ ଧୀରେ ଧୀରେ ଫୋକସ୍ ହେଇଯାନ୍ତି ନା ଆଉ।
ଆଜ୍ଞା
ଅବଶ୍ୟ ସେଥିପାଇଁ ଗୋଟେ ଆନ୍ତରିକତା ଥିବା ଦରକାର, ପାଞ୍ଚ ମିନିଟ୍ ରହିବା ଦରକାର।
ଆଜ୍ଞା
ସାର୍ ଆପଣଙ୍କୁ
ଆରେ କ'ଣ କାମ ଥିଲା ଶୀଘ୍ର କର, ମୋର ଅଫିସ ଟାଇମ୍ ହେଇଗଲାଣି, ମୁଁ ଯିବି।
ସାର୍ ଏ ବର୍ଷ ଆମ ଅନୁଷ୍ଠାନ ତରଫରୁ 5 ଜଣ ବୟୋଜ୍ୟେଷ୍ଠ କଳାକାରଙ୍କୁ ଆମ ସମ୍ମାନିତ କରାଯିବ ବୋଲି ସିଦ୍ଧାନ୍ତ ନିଆଯାଇଛି ସାର୍। ସାର୍ ସେମାନଙ୍କ ମଧ୍ୟରେ ଆପଣ ଅଛନ୍ତି ସାର୍। ଆଉ ସେଇ ଅବସରରେ ଆମେ କାଳିଜାଇ ନାଟକ ମଞ୍ଚସ୍ଥ କରୁଛୁ ସାର୍।
କାଳିଜାଇ ମାନେ ଆମର ଏଇ ପଣ୍ଡିତ ଗୋଦାବରୀ ସିଂ ସାର୍ଙ୍କ
ସାର୍
ଆଜ୍ଞା ଆଜ୍ଞା
କାଳିଜାଇ।
ସାର୍ ସାର୍
ଆରେ ଭଲ ଭଲ ଭଲ। ଆରେ ଆମ ଓଡ଼ିଆରେ ଏତେ ସୁନ୍ଦର ସୁନ୍ଦର କାହାଣୀ କିମ୍ବଦନ୍ତୀ ସବୁ ରହିଛି, ସେସବୁ ନାଟକରେ ସ୍ଥାନ ପାଇବା ନିହାତି ଜରୁରୀ।
ତେବେ ସାର୍ ଟିକେ ଅସୁବିଧା ହେଇଯାଇଛି।
ଅସୁବିଧା?
ଆଜ୍ଞା ସାର୍।
ହଁ ସାର୍, ଆମ ନାଟକର ମୁଖ୍ୟ ଭୂମିକାରେ ଯିଏ ଅଭିନୟ କରୁଥିଲେ ହଠାତ୍ ତାଙ୍କୁ ପାରାଲିସିସ୍ ହେଇଯାଇଛି ସାର୍।
ହଁ, ଓହୋ,
ସେ ଏବେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ସାର୍।
ବଡ଼ ଅସୁବିଧା ହେଇଗଲା।
ହଁ ସାର୍, ଫସିଯିବା ସାର୍।
ସାର୍, ଆଉ ମାତ୍ର 7 ଦିନ ରହିଲା ସାର୍। ସେ କ୍ୟାରେକ୍ଟରଟି ବର୍ତ୍ତମାନ ଆପଣଙ୍କ ଛଡ଼ା କେହି ବି କରିପାରିବେନି। ସହରର ସମସ୍ତଙ୍କ ପାଖକୁ ଯାଇଛି ସାର୍, ହେଲେ ସମସ୍ତଙ୍କର ସେଇ ଗୋଟିଏ ମତ, ଆପଣଙ୍କ ଛଡ଼ା ସେ କ୍ୟାରେକ୍ଟରଟି କେହି ବି କରିପାରିବେନି।
ଆଉ ଆମେ ତ ସବୁ ନୂଆ କଳାକାର ସାର୍, ଆମେ ବି ସେ ନାଟକରେ ଅଭିନୟ କରୁଛୁ ସାର୍।
ଆଜ୍ଞା ସାର୍।
ସାର୍ ଆପଣଙ୍କ ସହିତ ଗୋଟେ ମଞ୍ଚରେ ଠିଆ ହୋଇ ଅଭିନୟ କଲେ ଆମେ କିଛି ଶିଖିପାରିବୁ ସାର୍। ସାର୍ ଆପଣ କ'ଣ ସତରେ ଆମକୁ ଉତ୍ସାହିତ କରିବେନି ସାର୍?
ଆରେ ବାବୁ, ସେ କଥା କେତେବେଳେ କହିଲି?
ଜାଣିନ, ବାହାସାହା ହେଇନ, ଘର ସଂସାର କରିନ, ଥରେ ଏଇ ନାଟକ ଭିତରେ ପଶିଗଲେ ସବୁଦିନ ଘରେ ଗୋଟେ ଅଶାନ୍ତି, ଗୋଟେ ଝାମେଲା। ଏଇ ତ ଏଇ ଅଳ୍ପ ଦିନ ତଳେ ମୋର ଗୋଟେ ନାଟକ।
ଦେଖିଛୁ ସାର୍, ଚନ୍ଦ୍ରମଣି ଭୂମିକା।
ସାର୍, ଚନ୍ଦ୍ରମଣି ଭୂମିକାରେ ଆପଣଙ୍କ ଅଭିନୟଟା ସତରେ ସାର୍ ଚମତ୍କାର ହେଇଥିଲା ସାର୍। ଆପଣ ମନା କରନ୍ତୁ, ଏ ସ୍କ୍ରିପ୍ଟ ରଖନ୍ତୁ, ଆମେ ଆପଣଙ୍କୁ ଡେଲି ଆସି ରିହର୍ସାଲ ନେଇଯିବୁ। ଆପଣଙ୍କ ପାଇଁ ସାର୍ 5 ଦିନ ଯଥେଷ୍ଟ।
ଆରେ ସାର୍, ଆମେ ଜାଣୁ ସାର୍ ଆପଣ ଭାରି ବ୍ୟସ୍ତ ଲୋକ, କିନ୍ତୁ ଆପଣଙ୍କ ପାଇଁ 5 ଦିନ ଯଥେଷ୍ଟ। ପ୍ଲିଜ ସାର୍, ମନା କରନ୍ତୁ।
ଶୁଣନ୍ତୁ, ଆରେ
ଆମେ ଜାଣୁ ସାର୍ ଆପଣ ଭାରି ବ୍ୟସ୍ତ ଲୋକ, ଆମେ ଫାଶୀ ସାର୍।
ପ୍ଲିଜ ସାର୍, ଇଏ କଣ କରୁଛନ୍ତି?
ସାର୍,
ଇଏ କଣ କରୁଛନ୍ତି?
ଆମେ ନିଜେ ଆସି କାଲି ନେଇଯିବୁ ସାର୍, କିଛି ଅସୁବିଧା ନେଇଯିବୁ ସାର୍, ଆଣି ଛାଡ଼ୁ। ଆରେ ଆସ ସାର୍, ଜମିଲା
ଝାମେଲାରେ ପଡ଼ିଲା ମଣିଷ। ଯାହା ହଉ, ଏଇ ସେମାନେ ସୁବିଧା ପ୍ରତି ପୁଣି ପ୍ରତି 5 ଦିନରେ 5ଟା ମିଛ କହିବାକୁ ପଡ଼ିବ। ହେ ପ୍ରଭୁ, ରକ୍ଷା କର। ଆରେ ବାବୁଲା, ତୁ ଆସିଗଲୁ? ତୋ ମା ତୋ ପାଇଁ କେତେ ବ୍ୟସ୍ତ ହଉଥିଲା। ଏଇ ସୁମି, ସୁମି, ଏଇ ଦେଖ ବାବୁଲା ଆସିଲାଣି।
ଆସୁଛି, ଆସୁଛି।
ଆଉ ସେପଟ ଖବର କଣ କହ?
କହିବି, ଏତେ ତରତର କାହିଁକି? ତମେ ଖାଇଲଣି? ତମେ ଆଗ ଅଫିସ ଗଲ, ଆଇଲେ ସବୁ କଥା।
ନାଇଁ ବାବୁ, ସେ ଖାଇନାହାନ୍ତି।
ଓହୋ ମା, ତମେ ଆଗ ଗଲ, ବାବୁଙ୍କୁ ଖାଇବାକୁ ଦବ। ଏ ମା, ତମେ ଠାକୁରଙ୍କ ପାଇଁ ଭଲ ଖଟୁଲି ପାଇନଥିଲ ନା? ଏଇ ଦେଖ, ମୁଁ ଆଣିଛି, ଜମା 100 ଟଙ୍କା। ବାବୁ, ତୁମର ମନେ ଅଛି ଅଫିସ ଅଫ ଚକ୍ଷ ନାଟକ କଲାବେଳେ ତମେ ସେନାପତି ଭୂମିକା ପାଇଁ ଠିକ ଜୋତା ପାଇନଥିଲ? ଏଇ ଦେଖ, ଏଇ ସେ ଜୋତା ମୁଁ ଆଣିଛି, ଜମା 50 ଟଙ୍କା, ରାସ୍ତା କଡ଼ରେ ଗଦା ହେଇଛି।
ବଦମାସ, ସେ ଜୋତା ଫୋତା କଥା ଛାଡ଼, ତମେ କେମିତି ଅଛି କହ।
ମୋ ଝିଅ ସେଠି କେମିତି ଅଛି କହ।
ଭଲ।
ଆରେ ଭଲ କଣ? ତାହେଲେ ଫୋନ କାହିଁ କରିଥିଲା? ଯିବାକୁ କାହିଁ କହିଛି?
ତମେ ଆଗ ଅଫିସ ଗଲ, ନହେଲେ ଟିକେ ରୁହ, ମୁଁ ରେଡି ହେଇକି ଆସୁଛି, ଆମେ ସାଙ୍ଗ ହେଇକି ବାହାରି ଯିବା।
ତୁ ମୋ ସାଙ୍ଗରେ ଅଫିସ ଯିବୁ କାହିଁକି?
ସେଇଠି ବସି ତମକୁ ସବୁ କଥା କହିବି।
ଆରେ ମୋ ଝିଅ ସେଠି ଭଲରେ ଅଛି ତ?
ହଁ ମା।
ତାହେଲେ ଫୋନ କାହିଁ କରିଥିଲ? ଏମିତି କାନ୍ଦୁଥିଲା କାହିଁକି?
ମା, ମତେ ଗୋଟେ କଥା କହିଲ, ଝିଅ କଣ ତା ବାପ ଘରକୁ କେବେ ଫୋନ କରେନି? ତା ଛଡା ଏତେ ଦିନ ପରେ କଥା ହେଲେ ମାଙ୍କ ସହିତ କାନ୍ଦ ତ ଲାଗିବ ନା।
ବାବୁଲା, ତୁ ସତ କହୁଛୁ ମୋ ଝିଅ ସେଠି ଭଲରେ ଅଛି?
ହଁ ମା।
ମୋ ରାଣ ଖାଇ କହିଲୁ।
ହଁ, ତୋ ମାରଣ ଖାଇ କହ। କହ।
ମୋ ରାଣ ଖାଇ କହୁଛି।
ମୋ ରାଣ ଖାଇ କହ।
ମା, ଅପା।
ଅପା? ଆରେ ଅପାର କଣ ହେଇଛି କହୁନୁ କାହିଁକି?
ଆରେ କଣ ହେଇଛି ଅପାର କହ।
ଆରେ ଅପାର କଣ ହେଇଛି କହୁନୁ?
ଆରେ ଅପା ମା ହବାକୁ ଯାଉଛି।
ବଦମାସ କୋଉଠିକାର। ଯେତିକି ମୋର ଗୋଟେ ନବରଙ୍ଗ
ଏ ମା, ଏ ଅପାର ଯୋଉ ଛୁଆ ହବ ସେ ମତେ ମାମୁଁ ଡାକିବ ନା?
ହଁ।
ସେ ମାମୁଁ ଡାକିବ। ହେଲେ
ହେଲେ କିରେ, ହେଲେ ପୁଣି କଣ?
ହେଲେ ତାଙ୍କ ଘର ଲୋକ କେହି ଖୁସି ନାହାନ୍ତି।
ଖୁସି ନାହାନ୍ତି କାହିଁକି?
ଅପା ଗୋଟେ ଝିଅର ମା ହବାକୁ ଯାଉଛି।
ସେଇଠୁ?
ସେଇଥିପାଇଁ ସେମାନେ ଭାବୁଛନ୍ତି ଏ ପିଲାଟାକୁ ରଖିବେ ନା ଗର୍ଭରୁ ନଷ୍ଟ କରିଦେବେ।
ବାବୁଲା!
ହଁ ବାବା, ସେଇଥିପାଇଁ ଅପାକୁ ଡେଲି ଗାଳି, ଡେଲି ମାର। କହିଛନ୍ତି ବାପଠୁ 7 ଲକ୍ଷ ଟଙ୍କା ଆଣୁ, ନହେଲେ ଏ ପିଲାଟାକୁ ଗର୍ଭରୁ ନଷ୍ଟ କରୁ। 7 ଲକ୍ଷ ଟଙ୍କା ଯୋଗାଡ଼ କରି ଅପା ଆଉ ତା ଛୁଆକୁ ବଞ୍ଚିବାକୁ ପଡ଼ିବ। ବାବୁ, ପାରିବେନି ଆପଣ?
ବାବୁଲା, ତୁ ଶେଷକୁ ଏଇ ଖବର ଆଣିବାକୁ ସେଠିକି ଯାଇଥିଲୁ?
ମା, ଅପା ବହୁତ କାନ୍ଦୁଛି, ବହୁତ କଷ୍ଟ ପାଇଛି। କହିଛି ସେମାନେ ଜମା 7 ଦିନ ସମୟ ଦେଇଛନ୍ତି। 7 ଦିନ ପରେ ଯେମିତି ବି ହଉ ସେମାନେ ମୋ ଅପାକୁ ଡାକ୍ତରଖାନା ନେଇକି ଯିବେ। ଆଉ ସେତେବେଳକୁ ଏତେ ଡେରି ହେଇଯାଇଥିବ ଯେ ମୋ ଅପାର ଜୀବନ ପ୍ରତି ବିପଦ ଅଛି।
ବାବୁଲା!
କିଛି ବି କରିକି ମୋ ଅପାକୁ ବଞ୍ଚେଇବାକୁ ପଡ଼ିବ ବାବୁ।
କିଛି କହନି, କିଛି କହନି ମତେ। ବାହାଘର ବେଳେ ଏତେ ଭଲ ଲୋକ ଦେଖେଇ ହେଉଥିଲେ, ଶେଷ ବେଳକୁ ଏଇ ମୁଖ ଖାଲି ରଖିଥିଲା। ମୁଁ ଜାଣିଥିଲେ ମୋ ଝିଅକୁ ସେଠି ଜମାରୁ ବାହା ଦେଇନଥାନ୍ତି। ସାରା ଜୀବନ ପଛେ ତାକୁ ମୋ ପାଖରେ ରଖିଥାନ୍ତି, ହେଲେ ତାକୁ ଜମା ବାହା ଦେଇନଥାନ୍ତି। ଏଇ ବାବୁଲା, ଚାଲ ଚାଲ, ଆମେ ଗାଁକୁ ଯିବା।
କାହିଁକି?
ଗାଁରେ ଜମି ବାଡ଼ି ଘର ଦ୍ୱାର ଯାହା ଅଛି ସବୁ ବିକ୍ରି କରିଦେବି।
ସମୁଦାୟ ଲକ୍ଷେ ଟଙ୍କା ହବ କି ନାହିଁ? ତମେ ଯଦି ଚାକିରି ଛାଡ଼ିଦିଅ ତାହେଲେ କେତେ ମିଳିବ?
କେତେ ଆଉ ମିଳିବ? 3,000 ଟଙ୍କା ଖଣ୍ଡେ ମିଳିପାରେ ଆଉ।
7 ଦିନ ଭିତରେ କଣ ହବ?
ସୁମି।
7 ଦିନ ଭିତରେ।
ଅପା ପାଇଁ।
ଅପାର କିଛି ହବନି ରେ, ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ଅଛି ନା। ଏ ବାବୁଲା, ତୁ ଯିବୁ? ନାଇଁ ନାଇଁ, ତୋର ମୋର ସାଙ୍ଗ ହେଇକି ଯିବା। ତୋ ଅପାକୁ ଆମ ଘରକୁ ନେଇ ଆସିବା। ତା ଝିଅକୁ ସେ ଏଇଠି ଜନ୍ମ କରିବ।
ହଁ ବାବୁ, ଅପା ବି ଠିକ।
ଏଇ କଥା କହୁଥିଲା, କହିଲା ବାପାଙ୍କୁ କହିବୁ ଯଦି 7 ଦିନ ଭିତରେ ଟଙ୍କା ଯୋଗାଡ଼ ନ କରିପାରନ୍ତି।
ଆରେ ନାରୀ, ଆରେ ନଗରିଆ ନା କଣ?
ମାଡ଼ି ଆସିଲାନି ବା, ଆଉ ଧରନି ବାରେ।
ଆରେ ନରୀ, ଝିଅକୁ ଧର। ଆରେ ନରୀ, ଆରେ ନରୀ, ଆରେ କୋଉଠି ରେ ତୁ? ଆରେ କିଏ କୁଆଡେ ଗଲେ ଦେଖ ରେ। ଏ ନରୀ, ଆରେ ନରିଆ,
ଆରେ ନାଉରିଆ, ଆରେ ଦେଖ ରେ, ଆରେ ମୋ ଝିଅକୁ ଭଲ କରି ଖୋଜ ରେ ନାଉରିଆ।
ମତେ କିଛି ଦିଶୁନି ବା ବାବୁ, ମତେ କିଛି ଦିଶୁନି ବାବୁ, ତମ ଝିଅକୁ କୋଉଠି ଖୋଜିବି?
ନାଉରିଆ, ଆରେ ଖୋଜ ରେ, ମୋ ଜାଇକୁ ଖୋଜ ରେ।
ଆରେ ଏ ଯୋଉ କିଟିମିଟିଆ ଅନ୍ଧାର, ୟା ଭିତରେ ମତେ କଣ କିଛି ଦିଶୁଛି?
ଆରେ ଦେଖ ରେ, ଆରେ ମୋ ଜାଇକୁ ଖୋଜ ରେ, ମୋ ଜାଇକୁ।
ଆରେ ତମ ଯାଇ ଇଏ ଯୋଉ ଗଭୀର ଗଣ୍ଡ, ଇଏ ଭିତରେ ପଶିବ କିଏ?
ଆରେ ଦେଖ ରେ ମୋ ଜାଇକୁ।
ଆରେ ନରୀ, ଏ ନରିଆ, ନରୀ, ଆରେ ଦେଖିଲୁ ଦେଖିଲୁ, ଗୋଟେ କଣ ଭାସି ଯାଉଛି ଦେଖେ।
ଆରେ ଦେଖ ରେ, ଦେଖ ରେ ମୋ ଝିଅକୁ ଦେଖ।
ଏ ନରୀ,
ଏଇଟା କାଠ ଗଣ୍ଡିଟା, ଏଇଟା କାଠ ଗଣ୍ଡି।
କାଠ ଗଣ୍ଡି।
ଦେଖ ରେ ନାଉରିଆ।
ଆରେ ବାବୁ, ତମ ଝିଅକୁ ଆମେ ସବୁଆଡେ ତ ଖୋଜି ସାରିଲୁଣି। ତମ ଝିଅ ଥିଲେ କଣ ମିଳନ୍ତାନି? ତମ ଝିଅ ଆଉ ନାହିଁ ବାବୁ।
ନମସ୍କାର ବାବୁ, ଆଜି କଣ ନାଟକ ଥିଲା ତ ଏଇନେ ଫେରୁଥିବେ। ମା ରୋଷେଇ ଘରେ, ଡାକିଦେବି ମା? ହଁ, କୁହନ୍ତୁ, କଣ ହେଲା?
ଆସୁଛି। ବାବୁଲା, କା ଫୋନ? ଆରେ ମୁଁ କଣ ପଚାରୁଛି ପରା, କା ଫୋନ? ହ୍ୟାଲୋ।
ସଫା କରିଦେଇଛି। ଆଜିଠୁ ମୋର ସେ ଡ୍ରାମା ଫାମା ଭିତରେ ପଶିବାର ନାହିଁ। କାଲିଠୁ ସେ ଡ୍ରାମା ଫାମା ସବୁ ବନ୍ଦ। ଆଉ ତୋର ମନେ ଅଛି ତ, ଆଉ କାଲି ସକାଳୁ ଆମେ ଅପା ଘରକୁ ବାହାରି ଯିବା।
ଅପା ଘରକୁ ଆଉ ଯିବାକୁ ହବନି ବାବୁ।
ଯିବାକୁ ହବନି ମାନେ?
ଅପା ଆଉ ନାହିଁ ବାବୁ, ଅପା ଆଉ ନାହିଁ।
ସୁମି, ସୁମି, ବାବୁଲା କଣ ସବୁ ଗପି ଚାଲିଛି? ସୁମି, କଣ ସବୁ ଗପି ଚାଲିଛି ବାବୁଲା?
ଆପଣମାନେ ୟାକୁ ଜାଣନ୍ତି? ଜାଣନ୍ତି ଆପଣମାନେ? ଇଏ କିଏ? ଇଏ କିଏ ଆପଣମାନେ ଜାଣିନାହାନ୍ତି? ଇଏ ହଉଛନ୍ତି ବରିଷ୍ଠ କଳାକାର ଅମିୟ ଦାସ,
ସୁମି,
ଯାହାଙ୍କ ନିଖୁଣ ମନଛୁଆଁ ଅଭିନୟରେ ସେ ସାରା ଜଗତକୁ କିଣି ପାରିଛନ୍ତି। ଖାଲି ଯେ ନିଜ ଝିଅର ଅସୁବିଧାଟା ଜାଣିପାରିଲେନି।
ସୁମି,
କାହିଁକି ଜାଣିପାରିଲେନି ଆପଣମାନେ ଜାଣନ୍ତି? ଆପଣମାନେ ଯଦି ପଚାରିବେ ନିଜ ଝିଅରେ ଦାୟ ନା ହଜାରେ ଦର୍ଶକରେ ଦାୟ, ତାହେଲେ ସିଏ ଆପଣମାନଙ୍କୁ ଉତ୍ତର ଦେବେ ମୁଁ ହଜାରେ ଦର୍ଶକରେ ଦାୟ, କାରଣ ମୁଁ ଜଣେ ସଚ୍ଚା କଳାକାର। ଦେଖୁଛନ୍ତି କେତେ ସିଲ୍, କେତେ ମାନପତ୍ର, କେତେ କପ୍। ଏଇଗୁଡ଼ା ସେ ତାଙ୍କ ଜୀବନ କାଳ ଭିତରେ ରୋଜଗାର କରିଛନ୍ତି। ଖାଲି ଯାହା ପଇସା ରୋଜଗାର କରିପାରିଲେନି। ଦେଖ ଅମିୟ ଦାସ, ନିଅ, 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 ସେଗୁଡ଼ାକ ଧର। ଏଗୁଡ଼ାକ ଆଜି ତମ କାମରେ ଲାଗିଯିବ। ହଁ, ନିଜ ଝିଅର ଜୁଇରେ ପକେଇଦବ।
ସୁମି,
ଏଇ କପ୍ ଗୁଡ଼ାକ ଧର, ଏଗୁଡ଼ାକ ଆଜି ଝିଅର ଖଇ ହାଣ୍ଡି କାମ ଚଳେଇଦବ।
ସୁମି,
ଅସ୍ଥି ବିସର୍ଜନ କରିଦବ।
ସୁମି,
ଆପଣମାନେ ତାଙ୍କ ନାଟକ ଦେଖି ବହୁ ଆନନ୍ଦରେ ଖୁସି ହେଇ ବାହା ବାହା କହି ତାଳି ମାରିଛନ୍ତି ନା? ଆଜି ଥରୁଟେ ତାଙ୍କ ଦୁଃଖରେ ଛାତି ଫଟେଇ କାନ୍ଦି ପାରିବେ? ମୁଁ ଆପଣମାନଙ୍କୁ ପଚାରୁଛି, କାନ୍ଦି ପାରିବେ?
ସୁମି,
ମୁଁ ଜାଣେ ଆପଣମାନେ କେହି କାନ୍ଦି ପାରିବେନି, କେହି କାନ୍ଦିବେନି। ହେ କଳାକାର ଅମିୟ ଦାସ, ଅନେକ ଦିନ ଧରି ମଞ୍ଚ ମାୟାରେ ରହିଲ, ଆଜି ଟିକେ ଆଖି ଖୋଲି ଏ ସ୍ତବ୍ଧ ମଞ୍ଚକୁ ଦେଖ, ଦେଖ ତମେ।
ସୁମି,
ଆରେ ତମେ ତ ଜଣେ ବାପା ଥିଲ, ଜଣେ କଳାକାର ବି, ହେଲେ ମୁଁ ତ କେବଳ ଗୋଟେ ମା ବି ଥିଲି ନା। ଏଇଟା ହିଁ ସତ। ଆମ ଦୁଃଖରେ କାନ୍ଦିବାକୁ କେହି ନାହାନ୍ତି। ଏଇ ଏକୁଟିଆ ମୁଁ କାନ୍ଦୁଛି, ମୁଁ ଏକୁଟିଆ କାନ୍ଦୁଛି।
ସୁମି। ଅମିୟ ଦାସ, ତମ ଜୀବନର ବ୍ରତ ସ୍ୱପ୍ନ ସବୁ ପୂର୍ଣ୍ଣ ହେଇଗଲା। ତତେ ମଝି ଗଣ୍ଡରେ ଛାଡ଼ି ଦେଇ ଆସିଗଲି। ଆରେ କୁହରେ, ଆରେ କେତେ ଆଉ ଖୋଜିବି, କୋଉଠି ଖୋଜିବି, କୋଉଠି ଅଛୁ ରେ ମା? ଅମି, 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 ଅମି।
କଣ କହିଲେ?
କଣ କହିବେ? କହିଲେ ଅଧିକା ଟେନସନ ନେଲେ ଦେହ ଆହୁରି ଖରାପ ହବ। ମୁଁ ତ କିଛି ଭାବିପାରୁନି ରେ ବାବୁଲା, ଏ ନାଟକ
ବାବୁ, ଆପଣ ପୋଲିସ ଷ୍ଟେସନ ଯାଇଥିଲେ?
ଯାଇଥିଲି ବାବୁଲା। ପୋଲିସ ଫାଇଲ କହୁଛି it's a case of threatened abortion which cause heavy bleeding, ଆଉ ଯୋଉଥିପାଇଁ କି ପେସେଣ୍ଟ ମରିଗଲା।
ଏ ବାବୁ, ଆପଣଙ୍କ ତ ଏତେ ଚିହ୍ନା, କାହାକୁ କହିକି?
ଯାଇଥିଲି ବାବୁଲା, ପ୍ରଥମେ ଯାଇଥିଲି କଲେକ୍ଟର ମଜୁମଦାର ପାଖକୁ। ଭାବିଥିଲି ମୋତେ ଦେଖି ସେ ପଳେଇଲେ, ହେଲେ କ'ଣ କହିବି, ଚିହ୍ନି ବି ପାରିଲେନି ରେ। ମୁଁ ମୋ ନିଜ ଆଡ଼ୁ ପରିଚୟ ଦେଇ କହିଲି, ସାର୍, ସାର୍, ମୁଁ ସେଇ କଳାକାର ଅମିୟ ଦାସ, ଯାହାକୁ ଆପଣ ଟ୍ରଫି ଆଉ ମାନପତ୍ର ଦେଇ ସମ୍ମାନିତ କରିଥିଲେ। କ'ଣ କହିଲେ? କହିଲେ ଏମିତି ତ ଆମେ ଅନେକ ସଭା ସମିତିକୁ ଯାଉଛୁ, ଅନେକ ଲୋକଙ୍କୁ ସମ୍ମାନିତ କରୁଛୁ, ସମସ୍ତଙ୍କୁ ମନେ ରଖିବା କ'ଣ ସମ୍ଭବ? ତା ଛଡ଼ା ଏଇଟା ହେଉଛି ପୋଲିସ କେସ୍, ମୁଁ କ'ଣ କରିପାରିବି? ଜାଣୁଛୁ ବାବୁଲା, କଳାକାର ହେବାରେ ତମ ଟଙ୍କା ଥିଲା ନା, ବାଣିଜ୍ୟ ହେଇଗଲା।
ବାବୁ, ଆପଣ ଏସପିଙ୍କ ପାଖକୁ
ଯାଇଥିଲି ବାବୁଲା, ଏସପି ପାଖକୁ ବି ଯାଇଥିଲି।
କାଟିକିରି ସେଇ ଆଲବମ ଲଗେଇ ଆସୁ ଆସୁ ଆସୁ। ପରେ ତାରିଖ ଦବାକୁ ଜମା ଭୁଲିବୁନି, ହେଲା? ଯା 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 ଯା। ଅମିୟ ଦାସ, ତମେ ତମ ଜୀବନରେ କେତୋଟି ନାଟକରେ ଅଭିନୟ କରିଛ? ମୁଁ ତମକୁ ଯାହା ପ୍ରଶ୍ନ ପଚାରୁଛି ମୋର ଉତ୍ତର ଦିଅ। କେତେଟା ନାଟକରେ ଅଭିନୟ କରିଛ?
50ଟିରେ।
କେତେଟା ନାଟକରେ ବାପା ହେଇଥିଲ?
20ଟିରେ।
କେତେଟା ନାଟକରେ ଝିଅର ବାପା ହେଇଥିଲ?
10ଟିରେ।
ଆଉ କେତେଟା ନାଟକରେ ଝିଅ ମରିଥିଲା?
5ଟିରେ।
ତାପରେ କଣ କଲ?
ତାପରେ ମୁଁ କାନ୍ଦିଥିଲି।
କଣ କହି ଝିଅର ମା ପାଖରେ କାନ୍ଦିଥିଲ? ମୁଁ କଣ ପଚାରୁଛି ପରା, କଣ କହି ଝିଅର ମା ପାଖରେ କାନ୍ଦିଥିଲ?
ସୁମି, ସୁମି, ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ। ହେଲେ ମୁଁ ତମଙ୍କ ପାଇଁ କିଛି କରିପାରିଲିନି।
ତମେ ଅମିକୁ ଭଲ ପାଅ?
ହଁ, ମୁଁ ଅମିକୁ ବହୁତ ଭଲ ପାଏ।
ରାଣ ଖାଇ କହିଲ।
ମୁଁ ଅମିରାଣ ପକେଇ କହୁଛି, ମୁଁ ଅମିକୁ ବହୁତ ଭଲ ପାଏ।
ତାହେଲେ ମୁଁ ଆଜି ପଚାରୁଛି, ତମେ ନିଜ ଝିଅରେ ଦାୟ ନା ହଜାରେ ଦର୍ଶକରେ ଦାୟ?
ମୁଁ ଅମିରେ ଦାୟ।
ହେ କଳାକାର ଅମିୟ ଦାସ, ମତେ ନ୍ୟାୟ ଦିଅ। ମୋ ଝିଅ ପ୍ରତି ଯୋଉ ଅନ୍ୟାୟ ହେଇଛି ତାର ହିସାବ କର, ତା ପ୍ରତି ଯୋଉ ଅତ୍ୟାଚାର ହେଇଛି ତାର ହିସାବ ଦିଅ।
ହଁ ସୁମି, ମୁଁ ତୁମକୁ ନିଶ୍ଚୟ ନ୍ୟାୟ ଦେବି, ନିଶ୍ଚୟ ନିଶ୍ଚୟ ନ୍ୟାୟ ଦେବି।
ମତେ ନ୍ୟାୟ ଦରକାର। କୁହ, ତମେ ଦେଇପାରିବ?
ହଁ।
ଜବାବ ଦିଅ। ତମକୁ ତମ ଅମିର ରାଣ।
ମୁଁ ଜବାବ ଦଉଛି, ମୁଁ ତୁମକୁ ନିଶ୍ଚୟ ନ୍ୟାୟ ଦେବି। ଦେଖ ସୁମି, ଏ ତୁମ ଦେହ ଖରାପ, ପ୍ଲିଜ ପ୍ଲିଜ ଟିକେ ରେଷ୍ଟ କରିବ।
ହଁ, ରେଷ୍ଟ କରିବି, ଶୋଇବି। ତମଠାରୁ ମୋ ପ୍ରଶ୍ନର ଉତ୍ତର ପାଇଲା ଯାଏ ଶୋଇବି। ମୋ ପ୍ରଶ୍ନର ଉତ୍ତର ପାଇଲା ଯାଏ ଶୋଇବି।
ବାବୁଲା, ବାବୁଲା, ଏ ବାବୁଲା, ଏ ଶୁଣ ଶୁଣ, ଏଇ ପଇସା ରଖ ଆଉ ଏଇ ପ୍ରେସକ୍ରିପସନ୍ ବି ରଖ, ହେଲା? ତୋ ମା ପାଇଁ ଏଇସବୁ ମେଡ଼ିସିନ ନେଇ ଆସିବୁ। ତାକୁ ଠିକ୍ ସମୟରେ ମେଡ଼ିସିନ ଦେବୁରେ। ମୁଁ ଆସୁଛି।
କୁଆଡ଼େ ବାବୁ?
ମୋତେ ଯିବାକୁ ବାବୁଲା, ନହେଲେ ତୋ ମା ପାଖରେ ମୁଁ ଋଣୀ ହେଇ ରହିଯିବି ରେ। ଏତେ ଅବଶୋଷ ମୁଁ ରଖିଛି, ଏଇ ଅବଶୋଷରେ ମରିପାରିବନି ରେ।
ଆପଣମାନେ ବାବୁଙ୍କ ସହିତ କିଛି କାମ ଥିଲା, ସେ ଘରେ ନାହାନ୍ତି।
ଆମର ସେମିତି କିଛି କାମ ନଥିଲା। ଯେତେବେଳେ ଗୋଟେ ଦୁର୍ଘଟଣା କଥା ଶୁଣି ଆମେ ଚାଲି ଆସିଥିଲୁ। ସାର୍ କେମିତି ଅଛନ୍ତି? ଆଉ ମ୍ୟାଡ଼ାମ?
କେହି ଭଲ ନାହାନ୍ତି। ଆପଣମାନେ ତ ସବୁ ଜାଣିଛନ୍ତି।
ଆଉ ପୋଲିସ କ'ଣ କହିଲେ?
ସମସ୍ତଙ୍କ ପାଖରେ ସେଇ ଗୋଟିଏ କଥା, ପ୍ରମାଣ ଦରକାର।
ହଁ, ବିନା ପ୍ରମାଣରେ କ'ଣ ବା କରାଯାଇପାରେ?
ଆରେ, ଆପଣମାନେ ସବୁ କଳାକାରମାନଙ୍କୁ ଏକାତ୍ରିତ କରି କିଛି ଗୋଟେ କରିପାରନ୍ତେନି?
କଳାକାର ମାନେ ଏକାଠି ହେବେ, ତମେ ଜାଣିନ ବାବୁ, କଳାକାର ମାନେ ଏକାଠି ହେବା ଭାରି ମୁସ୍କିଲ, ସମସ୍ତେ ବ୍ୟସ୍ତ।
ତଥାପି ଏ ଜଣଙ୍କ ଉପରେ ଯେତେବେଳେ ବିପଦ ପଡ଼ିଛି, ସମସ୍ତେ ମିଳିମିଶି ମୁକାବିଲା କରିବା କଥା। ଆରେ ଆଜି ବାବୁଙ୍କର ହେଇଛି, କାଲି ହୁଏତ ଆପଣଙ୍କର କି ଆଉ କାହାର ହବ।
ଅଶୋକ, ଭଲ ପଏଣ୍ଟ। ଆମେ ଯଦି ସବୁ ଆର୍ଟିଷ୍ଟ ମାନଙ୍କୁ ନେଇ ଗୋଟେ ଆସୋସିଏସନ କରିବା, କେମିତି ହବ?
ଦେଖନ୍ତୁ, ଏବେ କଣ କରାଯାଇ ପାରିବ ସେଇଆ କୁହନ୍ତୁ। ଏମିତି ଯୋଜନା କରିବାକୁ ଗଲେ ତ ଅନେକ ବର୍ଷ ବିତିଯିବ।
ହଁ, ବୁଝିଲୁ ପ୍ରଫୁଲ୍ଲ, କିଛି ଫଣ୍ଡସ୍ କଲେକ୍ସନ କରି କେସ୍ ଲଢ଼ାଯାଇପାରେ। ତା ଛଡ଼ା ଅନ୍ୱେଷାଙ୍କ ଦୁର୍ଘଟଣା କଥା ଶୁଣିଲେ ସମସ୍ତେ ନିଶ୍ଚୟ ସାହାଯ୍ୟ କରିବେ।
ସମସ୍ତେ।
କଣ ଭିକ ମାଗିବେ? ମୁଁ ତ କହିନି ବାବୁଙ୍କ ଟଙ୍କା ଦରକାର ବୋଲି।
ଆରେ, ଭିକ ମାଗିବା କଥା ତମକୁ କିଏ କହିଲା? ଆମେ ତମକୁ ଗୋଟେ ସଜେସନ ଦଉଛୁ।
ଆପଣମାନଙ୍କ ପରାମର୍ଶ ପାଇଁ ଧନ୍ୟବାଦ। ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ। ଆଉ କେବେ ଏ ଘର ଦୁଆର ମୁହଁ ମାଡ଼ିବେନି, ଯାଆନ୍ତୁ।
ଏ ବାବୁ, ତମେ ଘରେ ଚାକର ତ, ଏତେ ବଡ଼ ବଡ଼ କଥା କଣ କହୁଛ?
କଣ କହିଲେ? ଚାକର? ମୁଁ ଏ ଘର ଚାକର? ଆଉ ଆପଣମାନେ ତାଙ୍କ ହିତାକାଂକ୍ଷୀ ନାଇଁ? ଆରେ ନିଜ ସହିତ ମତେ ତୁଳନା କରିକି ଦେଖିଲେ ନେଇନେଲେ। ଆଉ ଆଜି ତାଙ୍କ ଅସୁବିଧାରେ ଆସି ଠିଆ ହେଇପାରୁନାହାନ୍ତି। ମୁଁ ତ ଗତକାଲି ତାଙ୍କ ତାଳି ମାଡ଼ରେ ବି ସାମିଲ ନଥିଲି, ଆଜି ବସି ତାଙ୍କ ଲୁହ ପୋଛୁଛି। ତାହେଲେ କୁହନ୍ତୁ, କିଏ ବଡ଼? ହଁ, ଆପଣମାନେ ନା ଏ ଘର ଚାକର ବାବୁଲା? ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ। ଆଉ କେବେ ଆସିଲେ ଏ ଘର ଚାକର ସହିତ ନୁହେଁ, ଏ ଘର ପୁଅ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ଶିଖିକି ଆସିବ। ଯାଅ, ଚାଲି ଯାଅ ଏଠୁ। ଏସବୁ କଣ ହଉଛି ପ୍ରଭୁ, କଣ ହଉଛି? ମୁଁ କଣ କରିବି ସେତିକ ହେଲେ କହିଦିଅ। ଦିନକ ପାଇଁ ତମ ଆଗରେ କେବେ ହାତ ପତେଇ ବସିନି। କାହିଁକି ଜାଣିଛ? କାହିଁକି ନା ମୋ ପାଇଁ ମୋ ଅସଲ ଦିଅ ମୋ ବାବୁ ଆଉ ମା। ମୋ ଦିଅଙ୍କୁ ମତେ ଫେରେଇ ଦିଅ ପ୍ରଭୁ, ନହେଲେ ମୁଁ କଣ କରିବି? କାହାକୁ ବୁଝିବି? ମୋ ଦିଅକୁ ମତେ ଫେରେଇ ଦିଅ ପ୍ରଭୁ, ମୋ ଦିଅକୁ ମତେ ଫେରେଇ ଦିଅ। ବାବୁ, ସିଗାରେଟ?
ହଁ, ସିଗାରେଟ। ପରିଣତି ନାଟକ, ଚରିତ୍ର ମାଷ୍ଟର ନୀଳକାନ୍ତ। ନୀଳକାନ୍ତ ମାଷ୍ଟରକୁ ତା ଶାଶୁ ଘରେ ଯୌତୁକ ପାଇଁ ମାରି ଦିଆହେଇଛି। ନୀଳକାନ୍ତ ମାଷ୍ଟର ଯାଇଛି, ସମସ୍ତଙ୍କ ପାଖକୁ ଯାଇଛି, ହେଲେ ତା ପାଇଁ କେହି କିଛି କରିପାରିନାହାନ୍ତି। ଶେଷରେ ସିଏ ହାରିଯାଇଛି ଆଉ ମରିଯାଇଛି।
ବାବୁ,
ମୁଁ ସେ ରାଇଟର ପାଖକୁ ଯାଇଥିଲି, କହିଲି ନୀଳକାନ୍ତ ମାଷ୍ଟର ମରିପାରିବ ନାହିଁ, ସେ ଯିବ, ତା ଝିଅର ଶାଶୁ ଘରକୁ ଯିବ, ତା ସମୁଦିକୁ ପଚାରିବ, ସମୁଦି ମୋ ଝିଅ ଏମିତି କ'ଣ ଅପରାଧ କରିଥିଲା ଯେ ତମେ ତାକୁ ମାରିଦେଲ? ସମୁଦି କିଛି ଉତ୍ତର ଦେବେନି, ଓଲଟି ତାକୁ ଧକ୍କା ଦେଇ ବାହାର କରିଦେବେ। ଆଉ ନୀଳକାନ୍ତ ମାଷ୍ଟର ରାଗିଯାଇ କ'ଣ କଲା, ଛୁରୀ ବାହାର କରିବ, ସେ ଛୁରୀଟାକୁ ତା ସମୁଦି ପେଟରେ।
ବାବୁ, ଏଠି ରକ୍ତ।
ହଁ, ରକ୍ତ ଜଣେ ରହିଲା, ଆଉ ରହିଲେ ଦି ଜଣ।
ବାବୁ, ଆପଣ?
କିଛି ଅପରାଧ ଥାଏ ବାବୁଲା, ଯାହାର କ୍ଷମା ନାହିଁ। ଆରେ ଗଛ ଲଗେଇବା ନ ଲଗେଇବା ତମ ଉପରେ ନିର୍ଭର କରେ, ହେଲେ ଗଛକୁ ଉପାଡ଼ିବାର କ୍ଷମତା ତମର ନାହିଁ। ମୋ ଝିଅ କ'ଣ ସ୍ୱପ୍ନ ଦେଖିନଥିଲା? କୁନି ଝିଅଟିଏ ଜନ୍ମ କରିଥାନ୍ତା, ମତେ ଅଜା ଅଜା ବୋଲି ଡାକିଥାନ୍ତା, ତା ଜୀବନଟା ପରିପୂର୍ଣ୍ଣ ହେଇଯାଇଥାନ୍ତା। ପେଟରେ ତାର ଝିଅଟା ରହିଲା ବୋଲି ସେଇଟା ହେଲା ତାର ଅପରାଧ। ଅପରେସନ ଟେବୁଲ ଉପରେ ଡାକ୍ତରମାନେ ଯେତେବେଳେ ତା ପେଟ ଭିତରୁ ମାଂସ ପିଣ୍ଡୁଳା ଗୁଡ଼ାକୁ ଓଖାରି ଓଖାରି କାଢ଼ିଥିବେ, କେତେ କଷ୍ଟ ହେଇନଥିବ ମୋ ଝିଅକୁ। ନିକଟରେ ତା ବାପା ମାକୁ କେତେ ଖୋଜି ନଥିବ, କେତେ କାନ୍ଦି ନଥିବ। ବାବୁଲା, ବାବୁଲା, 7 ଲକ୍ଷ ଟଙ୍କା ସିନା ଯୋଗାଡ଼ କରିପାରିଲିନି, ହେଲେ ମାରିବି, ଜଣ ଜଣ କରି ସମସ୍ତଙ୍କୁ ମାରିବି।
ହଁ, ମାରିବେ, ନିଶ୍ଚୟ ମାରିବେ।
କହ ବାବୁଲା, ତୋ ମା କେତେ ଦୁଃଖ ମୁଁ ନ ଦେଖିଛି, ହେଲେ କୋଉ ଦୁଃଖକୁ ତାର ମୁଁ ବୁଝିପାରିଲିନି। ଶେଷରେ ସିଏ ହାରିଗଲା। ସବୁ ପାଇଁ ମୋର ନାଟ ତାମସା ଦାୟୀ।
ହଁ ବାବୁ, ଆପଣ ଯାହା ହବା କଥା ହୁଅନ୍ତୁ, ଯାହା କରିବା କଥା କରନ୍ତୁ, ହେଲେ ମାକୁ ଆଉ କଷ୍ଟ ଦିଅନ୍ତୁ। ତାର ଆପଣଙ୍କ ଛଡ଼ା ଆଉ କେହି ନାହିଁ ବାବୁ।
କାହିଁକି ରେ ବାବୁଲା, ତୁ ଅଛୁ ନା?
ନାଇଁ ବାବୁ, ସେମିତି କୁହନ୍ତୁନି। ମୋ ମାର ଶଙ୍ଖା ସିନ୍ଦୁର ସେମିତି ଥାଉ। ବାବୁ, ଆପଣଙ୍କୁ ଗୋଟେ କଥା କହିବି, ରଖିବେ?
କହ।
ଆପଣ ତ ଜଣକୁ ମାରିଛନ୍ତି, ଆଉ ଦି ଜଣଙ୍କୁ ମୁଁ।
ନା, ଇଏ ହେଉଛି ମୋ କାମ। 10 ଦିନ ପରେ ଆଉ ଜଣଙ୍କ ପାଳି। ତୁ ଗୋଟେ କାମ କର, ଏଇ ଛୁରୀଟାକୁ ନେଇଯା, ତାକୁ ଭଲ ଧୁଆଧୁଇ କରି ରଖିଦେବୁ, ହେଲା? ଶୁଣ, ହୁଏତ ପୋଲିସ ବି ଆସିପାରେ, ତୋତେ ସବୁ ସମ୍ଭାଳିବାକୁ ପଡ଼ିବ, ହେଲା? ଯା, ଏଇଟା କୋଉଠି ନେଇ କୋଉଠି ଲୁଚେଇକି ରଖିଦେବୁ, ଯା।
ମୁଁ ରଖିବି, ଆପଣ ଯାଆନ୍ତୁ ଶୋଇବେ।
ହଁ ହଁ।
ଆପଣ ଶୋଇପଡ଼ନ୍ତୁ ବାବୁ, ଏ ବାବୁଲା ଚେଇଁବ। ଆପଣ କହିଥିଲେ ନା ଅଭିନୟ କଳା ଶିଖିଯିବାକୁ? ଲାଗୁଛି ଅଭିନୟ କଳା ଶିଖିବାର ଠିକ ସମୟ ଆସିଗଲା। ହେ ଗୁରୁଦେବ, ମତେ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଅଭିନୟ କଳା ମୋ ପାଖକୁ ଆସିଯାଉ। ଗୌତମ ପଟ୍ଟନାୟକ, ତମେ ତ ମୋ ଅପାକୁ ବାହା ହେଇଥିଲ ନା? ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଇଥିଲ ମୋ ଅପା ଉପରକୁ କୌଣସି ବିପଦ ଆସିବାକୁ ଦବନି ବୋଲି। ଆଜି ତମେ ନିଜେ ନିଜେ ମୋ ଅପା ଉପରେ ଗୋଟେ ବିପଦ ସାଜିଗଲ। କାହିଁକି ଏମିତି କଲ? ମୁଁ ତମକୁ ଯାହା ପଚାରୁଛି ତା ଜବାବ ଦିଅ, କାହିଁକି ଏମିତି କଲ? ଗୋଟାଏ ନୁହେଁ, ଏକା ସହିତ ଚାରି ଚାରିଟା ଜୀବନ ନଷ୍ଟ କରିଛ। ମୋ ଅପାର, ତା ପେଟରେ ବଢୁଥିବା ସେ ଝିଅର, ମୋ ବାବୁର ଆଉ ମୋ ମାର। ମୋ ବାବୁ ତ ଜଣେ କଳାକାର ଥିଲେ। ତାଙ୍କ ଆତ୍ମାକୁ କେତେ ବାଧିଛି ଜାଣିଛ? ତାଙ୍କ ଆତ୍ମାକୁ କେତେ ବାଧିଛି ଜାଣିଛ? ମୁଁ ତମକୁ କ୍ଷମା କରିପାରୁନି ଗୌତମ ବାବୁ, ମୁଁ ତମକୁ କ୍ଷମା କରିପାରୁନି। ଚାରି ଚାରିଟି ଆତ୍ମାର ଦୀର୍ଘଶ୍ୱାସ ଏ ଛୁରୀରେ ରହିଛି। ଏଇ ନିଅ ଶେଷ ନିଶ୍ୱାସ।
ଅମି, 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 ମା ଅମି, ପାଇଁ କେତେ କଣ କରିଥାନ୍ତା, ହେଲେ ତୁ କଣ କଲୁ? ଘରେ ବସି ଗିଳିବାରେ ବ୍ୟସ୍ତ। ଯା, ବାହାର ଯା।
ମା।
ହେ ମା, ଚୁପ୍ ଚୁପ୍। କିଏ ତାର ମାରେ? ମୁଁ ତତେ ଜନ୍ମ କରିଥିଲି? ପିଲା କଣ ନା ମା? ମୋର କେବଳ ଗୋଟାଏ ଝିଅ ଅମି। ଯା, ବାହାର ବାହାର ବାବୁ, ଯା ଯା, ପଳା। ସମସ୍ତଙ୍କୁ ଛାଡ଼ି ପଳା। ଆରେ, ତୁ ଏମିତି କାନ୍ଦୁଛୁ କାହିଁକି? ଆରେ, ତୋର କଣ ହେଲା? ମୁଁ ତତେ ଗାଳି କଲି ସେଇଥିପାଇଁ କାନ୍ଦୁଛୁ ନା? କିଏ କହିଲା ତୁ ମୋର ପୁଅ ନୁହେଁ ବୋଲି? ତୁ ତ ମୋ ପୁଅ। ହଁ, କେତେ କାଳ କଥା ଗୁଡାକ କହିଦେଇଛି ନା, ସବୁ ମୋ ଦେହକୁ ଆସିଯାଉରେ। ବାବୁଲା, ତୁ ମତେ ଗୋଟେ କଥା ଦବୁ?
କୁହ ମା।
ମୁଁ ଯଦି ମରିଯାଏ ତାହେଲେ ତୁ ମୋ ମୁହଁରେ ମୁଖାଗ୍ନି ଦବୁ ନା?
ନାଇଁ ବାବା।
ତୋ ମା ତୋ
ହଁ, ଆଜି ଟିକେ କଥା ହେଇଛନ୍ତି।
ତା କଥା କୁହନ୍ତୁନି ବାବୁଲା, ତୋର ଯଦି କିଛି ହେଇଯାଏ।
ନାଇଁ ବାବା, ସେମିତି କୁହନ୍ତୁନି।
ଏ ବାବୁଲା, ଜାଣିଛୁ, ଏଇ ଅମିୟ ଦାସ ଜଲ୍ଲାଦ ହେଇଗଲା ରେ, ଜଲ୍ଲାଦ। ଏଇ କଣ ମୋର ସ୍ୱପ୍ନ ଥିଲା? କିଏ ମତେ ଏମିତି ହବାକୁ କହିଲା? କିଏ ମତେ ବୁଝିପାରିବ? ସମସ୍ତେ କହିବେ ଅମିୟ ଦାସ ଗୋଟାଏ ଖୁନି, ଗୋଟାଏ ମର୍ଡରର। ଆଜି ବାବୁଲା, କିଏ କହୁଛି ନା ନାହିଁ? ଆଜି ତ ମତେ ଜାଣିଛ ନା? କହ, ମୁଁ ଗୋଟାଏ ଖରାପ ଲୋକ?
ବାବୁ, କିଏ କହିଲା ଆପଣ ଖରାପ ଲୋକ? ଆପଣ ତ ଜଣେ କଳାକାର, ସେଇ କଳାକାର ହିଁ ଥାନ୍ତି। ଯିଏ ଯାହା କହିବା କଥା କୁହନ୍ତୁ। ମୁଁ ଆପଣଙ୍କୁ ଜାଣିଛି ବାବୁ, ଆପଣ ଖରାପ ଲୋକ ନୁହନ୍ତି, ଆପଣ ବହୁତ ଭଲ ଲୋକ।
ବାବୁଲା,
ଆପଣ ଜମା ଖରାପ ଲୋକ ନୁହନ୍ତି ବାବୁ, ଆପଣ ବହୁତ ଭଲ।
ବାବୁଲା, ବାବୁଲା।
ଆପଣ?
ଏଇଟା ଅମିୟ ଦାସଙ୍କ ଘର?
ହଁ, କିନ୍ତୁ ଆପଣ?
ମୁଁ କ୍ରାଇମ ବ୍ରାଞ୍ଚ ଇନ୍ସପେକ୍ଟର ମିହିର ମହାନ୍ତି। ମିଷ୍ଟର ଦାସ ଘରେ ଅଛନ୍ତି?
ନା, ସେ ଘରେ ନାହାନ୍ତି।
ମିସେସ୍ ଅମିୟ ଦାସ?
ମାଙ୍କ ଦେହ ଭୀଷଣ ଖରାପ।
ତମେ କି?
ମୁଁ ବାବୁଲା, ଏ ଘର ଚାକର ବୋଲି ଭାବି ନିଅନ୍ତୁ।
ଚାକର?
ହଁ।
କାହିଁ କଥାବାର୍ତ୍ତାରେ ତ ଲାଗୁନି। ଏନିୱେ, ତମ ମା ଏଠିକି ଆସିପାରିବେ?
ନା।
ତମେ ଜାଣ?
କୋଉ କଥା ସାର୍?
ଗୌତମ ପଟ୍ଟନାୟକଙ୍କ ବାପା ମା ଦୁଇ ଜଣ କେହି ଜଣେ ମର୍ଡର କରିଛି, ସେ ବି ଏଇ 15 ଦିନ ଭିତରେ।
ନା, ଜାଣିନି।
ସେ ପରା ଏ ଘରର ବନ୍ଧୁ।
ବନ୍ଧୁ ଥିଲେ।
ବନ୍ଧୁ ଥିଲେ, ଏବେ ନାହାନ୍ତି। କିନ୍ତୁ କାହିଁକି?
ଅପା ଚାଲିଗଲା ପରେ ଆଉ କିଏ ବନ୍ଧୁ?
ଓ, ଗୌତମ ପଟ୍ଟନାୟକଙ୍କ ମିସେସ୍। କିନ୍ତୁ ସେ ତ ଗୋଟେ ମିଶା।
ଦୁର୍ଘଟଣା? କିଏ କହିଲା ଦୁର୍ଘଟଣା? ସେଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର।
ତମେ ପାଠ ବି ପଢିଛ?
ହଁ, ମେଟ୍ରିକ ପାସ୍ କରିଛି।
Good, very good. ତମେ କ'ଣ କହୁଥିଲ?
ସାର୍, ଆପଣଙ୍କର ଯାହା ପରୀକ୍ଷା ନିରୀକ୍ଷା କରିବା କଥା ସେଟା ସାରିକି ଆସନ୍ତୁ, ତା ଆଗରୁ ଅଯଥାରେ।
ଅଯଥାରେ ମୁଁ ନୁହେଁ, ଅଯଥାରେ ତମେ କଥାଟାକୁ ଏପଟ ସେପଟ ବୁଲେଇ ଚାଲିଛ। ଠିକ ଅଛି, ମୁଁ ଆସୁଛି। ହଁ, ତମ ବାବୁ।
କହିବ, ମୁଁ ପୁଣି ଥରେ ଆସିବି। ତମ ନାଁଟା କ'ଣ କହୁଥିଲ?
ବାବୁଲା।
ବାବୁଲା, ମତେ ଗୋଟେ ଗ୍ଲାସ ପାଣି ମିଳିବ?
ଆଣୁଛି। ସାର୍, ପାଣି।
Thanks. Babula, ତମେ କହିପାରିବ ମର୍ଡର କେସ୍ରେ ଧରା ପଡ଼ିଗଲେ କ'ଣ ପନିଶମେଣ୍ଟ ମିଳେ?
ହଁ, ଫାଶୀ।
ଗୁଡ୍। ମତେ ତମ କଥାବାର୍ତ୍ତାରୁ ଲାଗୁଛି ତମେ ଏ ଘରକୁ ଆଉ ଏ ଘରର ଥିବା ସବୁ ଲୋକଙ୍କୁ ବହୁତ ଭଲ ପାଅ, ରାଇଟ୍?
ହଁ।
ଥରେ ଚିନ୍ତା କରି ଦେଖିଲ, ତମ ବାବୁଙ୍କୁ ଯଦି ଫାଶୀ ହେଇଯାଏ?
ନା ନା, ମୋ ମା କଥା କିଏ ବୁଝିବ? ନା।
ମୁଁ ତ ସେଇ କଥା ହିଁ କହୁଛି, ତମ ବାବୁଙ୍କୁ ଭଲ କରି ବୁଝାଅ। ସେ ଜାଣି ଶୁଣି ଏମିତି କାମ କରି ନିଜ ଉପରକୁ ବିପଦକୁ ଡାକୁଛନ୍ତି।
ହଁ, ମୁଁ ବୁଝେଇବି, ମୁଁ ମନା କରିବି, ମୁଁ ବୁଝେଇବି, ମନା କରିବି।
କଣ କହିଲ? ମନା କରିବ? କଣ ମନା କରିବ? ମର୍ଡର କରିବାକୁ?
ସାର୍,
ସବୁ ଜାଣିଛି, ତମକୁ ସବୁ ଜଣା ଅଛି। କୁହ, କୁହ, ସତରେ କଣ ଜାଣିଛ କୁହ। ସବୁ ସତ କଥା କୁହ, ତମକୁ ଜମା ଛାଡ଼ିବେ। କୁହ।
ସାର୍, ମୁଁ ସତ କହୁଛି, ମୁଁ କିଛି ଜାଣିନି ସାର୍। ମୁଁ ସତ କହୁଛି, ମୁଁ କିଛି ଜାଣେନି ସାର୍। ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣେନି ସାର୍। ସାର୍, ଏ ଘରେ ଯଦି କିଏ ମର୍ଡର କରିଥାଏ, ମତେ ବିଶ୍ୱାସ କରନ୍ତୁ, ମୁଁ ଆଉ ଆପଣଙ୍କୁ କହିବି ସାର୍, ମୁଁ କିଛି ଜାଣିନି ସାର୍, ମୁଁ ଛାଡ଼ିଦିଅନ୍ତୁ ସାର୍, ମୁଁ କିଛି ଜାଣିନି ସାର୍।
ଠିକ ଅଛି, ମୁଁ ତମକୁ ଆଜି ପାଇଁ
ବାବୁ, ବାବୁ, ଆପଣ ଯାଆନ୍ତୁ ବାବୁ, ଆପଣ ଚାଲି ଯାଆନ୍ତୁ। କ୍ରାଇମ୍ ବ୍ରାଞ୍ଚ ଇନ୍ସପେକ୍ଟର ଆସିଥିଲେ, ବହୁତ ପଚରା ପଚରି କରୁଛନ୍ତି। ଆପଣ ଯାଆନ୍ତୁ, ଚାଲି ଯାଆନ୍ତୁ।
କୁଆଡ଼େ ଯିବି? ଆରେ ମୋ କାମ ପରା ଏଯାଏ ସରିନି।
ବାବୁ, ଏ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ିଛି, ଆପଣଙ୍କ ଯାହା ସାରିବା କଥା ଜଲ୍ଦି ସାରନ୍ତୁ, ଆଉ ସମୟ ନାହିଁ ବାବୁ, ଆପଣ ଯାଆନ୍ତୁ।
ଶମ୍ଭୁ, ତୁ ମୋ ମଫଲରଟା ଦେଲୁ।
ସେଇଟା ମଇଳା ହେଇଥିଲା ବାବୁ, ମୁଁ ତାକୁ ଧୋଇ ଦେଇଛି। ଆପଣ ଯାଆନ୍ତୁ, ସେମିତି ଚଳାଇ ଦିଅନ୍ତୁ।
ବାବୁଲା, ବାବୁଲା, ଗୋଟେ କଥା କହିବି, ରଖିବୁ?
କୁହନ୍ତୁ ବାବୁ।
ଏଇ ଯୋଉ ସିଲ୍ କପ୍ ମାନପତ୍ର ସବୁ ରହିଛି, ଏଇସବୁ ଘରୁ ବାହାର କରିଦେବୁ ରେ। ଏଇସବୁ କ'ଣ ହବ?
ବାବୁ,
ଜାଣିଛି ବାବୁଲା, କଲେଜରେ ପାଠ ପଢ଼ିଲା ବେଳେ ମୁହଁରେ ରଙ୍ଗ ବୋଳିବା ଆରମ୍ଭ କରିଥିଲି। କୋଉଦିନ କୋଉଦିନ ଜଳଖିଆ କରିବାକୁ ପଇସା ନଥାଏ ତ କୋଉଦିନ ବହି କିଣିବାକୁ। ତଥାପି ମୁହଁରେ ରଙ୍ଗ ବୋଳିବା ଛାଡ଼ିନଥିଲି, କାରଣ ମୁଁ ଜାଣିଥିଲି ଏଇ ମଞ୍ଚ ମାୟାରେ ମଣିଷ ସବୁ ଭୁଲିଯାଏ। ସେଦିନ କାଳିଜାଇ ନାଟକରେ ଅଭିନୟ କରିବାକୁ ଚାଲି ଯାଇଥିଲି। ମୋ ଭିତରେ କ'ଣ ଝିଅର କଷ୍ଟ ନଥିଲା? ଆରେ ଥିଲା, ଥିଲା ବୋଲି ତ ମୁହଁରେ ରଙ୍ଗ ବୋଳି ହେଇ ନାଟକ କରିବାକୁ ଚାଲି ଯାଇଥିଲି। ବାବୁଲା, ଏ ମଞ୍ଚ ମୋତେ ବହୁତ ଦେଲା। ଏଇ ଦେଖ, ଏତେ ଦେଲା ଯେ ଘରେ ରଖିବାକୁ ଜାଗା ବି ନଥିଲା। ଏ ମଞ୍ଚ ମୋତେ ଏତେ ଦେଲା ଯେ ଶେଷରେ ମୋତେ ଛୁରୀ ଧରିବାକୁ ପଡ଼ିଲା।
ବାବୁଲା, ତୋ ବାବୁ ଆସିଥିଲେ ପରା। ଏ ବାବୁଲା, ମୁଁ ତତେ କଣ ପଚାରୁଛି ପରା।
ତୋତେ କଣ ଶୁଭା ଯାଉନି କି? ତୁ ଶୁଣି ପାରୁନୁ? ହେଇ, ତୋ ବାବୁ କୁଆଡ଼େ ଗଲେ?
ମା, ତମେ ବାବୁଙ୍କୁ ନ୍ୟାୟ ମାଗିଥିଲ ନା?
ନ୍ୟାୟ? ସିଏ କିଏ ନ୍ୟାୟ ଦେବେ ରେ?
ବାବୁ ତମକୁ ନ୍ୟାୟ ଦେଇ ସାରିଛନ୍ତି ମା।
ହଁ, କଣ କହିଲୁ? କଣ କହିଲୁ ତୁ? ତୋ ବାବୁ ମତେ ନ୍ୟାୟ ଦେଇ ଦେଇଛନ୍ତି? ମୁଁ ଆଜି ବହୁତ ଖୁସିରେ। ହେ ବାବୁଲା, ତୁ ଗୋଟେ କାମ କଲୁ, ଯା, ଯେତେ ଶୀଘ୍ର ପାରୁଛୁ ତୋ ବାବୁଙ୍କୁ ନେଇ ଆ। ବହୁତ ଦିନ ହେଲାଣି ମୁଁ ତାଙ୍କ କଥା ବୁଝିପାରିନି ରେ। ଯା, ତାଙ୍କୁ ନେଇ ଆସିବୁ।
ମୁଁ ନେଇ ଆସିବି ମା, ତମେ ଆସିଲ। ଶୁଅ, ତମ ଦେହଟା ବି ଖରାପ, ତମେ ଶୁଅ, ଆରାମସେ ଶୁଅ।
ତୁ ମୋ ପାଇଁ ବ୍ୟସ୍ତ ହଉଛୁ? ବାହାଘର ଦିନଠାରୁ କେତେ ରାଗ ରୁଷା ମାନ ଅଭିମାନରେ ଏମିତି ଦିନ ଗୁଡାକ କଟି ଯାଇଛି ରେ। ଦୁନିଆର ସବୁ ଦରବକୁ ଗୋଟେ ପଟେ ରଖି ନାଟକକୁ ଯଦି ତୁ ଆର ପଟେ ରଖିବୁ, ତାହେଲେ ସେ ସେଇ ନାଟକ ପାଖକୁ ହିଁ ଯିବେ। ହଁ, ହେ ବାବୁଲା, ତୁ ଜାଣିଛୁ ଗୋଟେ କଥା? ମୋର ସେତେବେଳେ ଅମିକୁ ମାତ୍ର 2 ବରଷ ହେଇଥାଏ, ତାର ଖାଇବାକୁ କ୍ଷୀର ସରିଯାଇଥାଏ। ତ ବାବୁଙ୍କୁ କହିଲି ଆସିଲା ବେଳେ ତା ପାଇଁ କ୍ଷୀର ପ୍ୟାକେଟ ନେଇକି ଆସିବ। ହେଲେ ତୋ ବାବୁ ତ ନାଟକ ସାରି ବୁଲି ବୁଲି ଆସିଲା ବେଳକୁ ରାତି 11ଟା। ସେତେବେଳକୁ କୋଉ ଦୋକାନ ବଜାର ଖୋଲା ଅଛି ଯେ କ୍ଷୀର ମିଳିବ? ଛୁଆଟା ମୋର ନ ଖାଇ ସେମିତି କାନ୍ଦି କାନ୍ଦି ଶୋଇପଡ଼ିଲା। ମୁଁ ବି କାନ୍ଦୁଥାଏ, ତୋ ବାବୁ ବି ନ ଖାଇକି ପାଣି ଗିଲାସେ ପିଇକି ଖାଇବା କତିରୁ ଉଠିଗଲେ ଶୋଇବା ପାଇଁ। ମତେ କହିଲେ, ସୁମି, କାଲି ଠାରୁ ମୋର ସେ ନାଟକ ବନ୍ଦ। ହେଲେ ତା ପରଦିନ ସଞ୍ଜ ବେଳକୁ ଦେଖ, ଯୋଉ କଥାକୁ ସେଇ କଥା, ଘରୁ ବାହାର, ବାହାର ଭିତର। ବଡ ହସ ଲାଗିଲା ମତେ। ଯୋଉ କଥା ତମେ ରଖିପାରିବନି ସେ କଥା ତମେ କହିବ କାହିଁ? ଏମିତି ଅନେକ କଥାରେ ବାବୁଲା, ଅନେକ କଥା। ଆଜି କାହିଁ କେଜାଣି ସବୁ କଥା ମୋର ଗୋଟିଏ ଗୋଟିଏ ହେଇ ମନେ ପଡ଼ିଯାଉଛି, ଗୋଟିଏ ଗୋଟିଏ।
ମା, ହେ ମା,
ବାବୁଲା,
ତମେ ବାବୁଙ୍କୁ ଆଉ କିଛି କୁହନି ମା, ସେ ବହୁତ କଷ୍ଟ ପାଇସାରିଲେଣି। ତମେ ବୁଝିଯାଅ ମା। ଅପାକୁ ଯୋଉମାନେ ମାରିଥିଲେ ସେମାନେ ବି ଶାସ୍ତି ପାଇଗଲେ। ତାଙ୍କୁ ଆଉ କଷ୍ଟ ଦିଅନି ମା।
ତୋ ବାବୁଙ୍କ ଛଡା ମୋର ଆଉ କିଏ ଅଛି ରେ?
ହେ ମା,
ଅମି ତ ଚାଲି ଯାଇଛି। ତୋ ବାବୁଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ଆଉ କାହା ପାଇଁ ବଞ୍ଚିବି ରେ?
ନାଇଁ ମା, କିଛି ହବନି। ତମ ଶଙ୍ଖା ସିନ୍ଦୁର ସେମିତି ରହିବ ମା। ତମେ ତମ ଶଙ୍ଖା ସିନ୍ଦୁର ନେଇ ବଞ୍ଚିବ, ବାବୁ ବି ତାଙ୍କ ନାଟକକୁ ନେଇକି ବଞ୍ଚିବେ। ଜନ୍ମ ନ କଲେ କଣ ହେଲା, ତମେ ତ ମୋ ମା ନା। ଖୁଏଇ ପିଏଇ ଏତେ ବଡ କରିଛ। ନାଇଁ ମା, କିଛି ହବନି, ତମର କିଛି ହବାକୁ ଦେବିନି। ତମ ଶଙ୍ଖା ସିନ୍ଦୁର ସେମିତି ରହିବ ମା, ତମେ ନିର୍ଭୟରେ ରୁହ, ତମ ଶଙ୍ଖା ସିନ୍ଦୁର ସେମିତି ରହିବ।
ସୁମି, ଆଜି ତୁମକୁ ବହୁତ କଥା କହିବାର ଅଛି।
କଣ କହିବ? ଜୀବନଟା ତ ସରିବାକୁ ବସିଲାଣି ଯେ।
ନାଇଁ ସୁମି, ଜୀବନ ଏଇଠୁ ଆରମ୍ଭ କରିବି। ଏ ପର୍ଯ୍ୟନ୍ତ ମଞ୍ଚ ମାୟାରେ ଘୁରି ବୁଲୁଥିଲି, ତମକୁ ଦେଖିପାରୁନଥିଲି କି ତମ କଥା ବୁଝିପାରୁନଥିଲି। ହେଲେ କେତେ ଭାବିଛି, ହେଲେ କେବେ କହିପାରିନି ସୁମି। ଆଜି କହୁଛି, ମୁଁ ତମକୁ ବହୁତ ଭଲ ପାଏ ସୁମି, ବହୁତ ଭଲ ପାଏ। ହଁ।
ଏତିକି କଥା ଶୁଣିବା ପାଇଁ ମୁଁ କେତେ ବରଷ ଅପେକ୍ଷା କରିଛି ତମେ ଜାଣିଛ?
ଜାଣିଛି ସୁମି, ସବୁ ପାଇଁ ମୋର ଏଇ ମଞ୍ଚ ଦାୟୀ। ହେଲେ ଆଜି ତମ ଦେହ ଛୁଇଁ କହୁଛି, ଆଜିଠୁ ଏଇ ମଞ୍ଚ ଦୁନିଆ ସହିତ ମୋର କୌଣସି ସମ୍ପର୍କ ନାହିଁ। ସଂସାର କହିଲେ ତମେ, ମୁଁ ଆଉ ଅମି। ଯେତେବେଳେ ଜାଣିଲି ସେତେବେଳକୁ ଅମି ଆଉ ଆମ ପାଖରେ ନାହିଁ। ମୁଁ ଜାଣେ ସୁମି, ତୁମେ ମୋତେ କ୍ଷମା କରିପାରିବନି। ତଥାପି ଆଜିଠୁ ଗୋଟେ ନୂଆ ଜୀବନ ଜିଇବାକୁ ମୋତେ ସାହସ ଦିଅ ସୁମି, ପ୍ଲିଜ।
ମୁଁ ତମକୁ କି ସାହସ ଦେବି? ଯାହା କଲେ ବି କେବେ କିଛି ବି ଆଉ ଫେରି ଆସିବନି।
ନାଇଁ ସୁମି, ଆଜି ମୁଁ ଯାହା କହୁଛି ସତ କହୁଛି, ବିଶ୍ୱାସ କର, ଯାହା କହୁଛି ସତ କହୁଛି। ଆରେ ବାବୁଲା, ବାବୁଲା, ଦେଖିଲୁ ଦେଖିଲୁ କିଏ ଆସିଛନ୍ତି।
ଆଜ୍ଞା ହେଉଛନ୍ତି ମିହିର ବାବୁ, କ୍ରାଇମ୍ ବ୍ରାଞ୍ଚରୁ ଆସିଛନ୍ତି। ଆଗରୁ ବି ଥରେ ଆସିଥିଲେ।
ଆଜ୍ଞା ନମସ୍କାର। ଇଏ ହେଉଛନ୍ତି ମୋ ସ୍ତ୍ରୀ ସୁମିତ୍ରା। ଏଇ ସୁମି, ସାରଙ୍କ ପାଇଁ ଟିକେ ଚା ଫାର ବ୍ୟବସ୍ଥା କର।
No thanks. ମୁଁ ଆଜି ଆକ୍ଚୁଆଲି ଚା ପିଇବା ପାଇଁ ଆସିଛି।
ଆଉ
ମୁଁ ଆସିଛି ଆଜି ଆପଣଙ୍କୁ ମୋ ସହିତ ନେଇଯିବା।
ନେଇଯିବାକୁ କୁଆଡ଼େ?
ସରି ମ୍ୟାଡ଼ାମ, ଆପଣ ବୋଧେ ଜାଣିନାହାନ୍ତି। ହଁ ମ୍ୟାଡ଼ାମ, ଆପଣଙ୍କ ଦେହ କେମିତି ଅଛି?
ହଁ, ଏବେ ଟିକେ ରିକଭରି କରିଛନ୍ତି।
ଗୁଡ୍। ଆପଣ ଜାଣନ୍ତି ମ୍ୟାଡ଼ାମ, ଆପଣଙ୍କ ଜ୍ୱାଇଁ, ସମୁଦି, ସମୁଦୁଣୀ ଏ ଦୁନିଆରେ ଆଉ କେହି ନାହାନ୍ତି।
ନାହାନ୍ତି ମାନେ?
ତାଙ୍କୁ କେହି ଜଣେ ମର୍ଡର କରିଛି, ଆଉ ସେ କାହାର କାମ ତାହା ମଧ୍ୟ ଆମକୁ ଭଲ ଭାବେ ଜଣା। କିନ୍ତୁ ଜଣେ ଓଏସ୍ ଅଫିସର ଆଉ ତାର ଫ୍ୟାମିଲି ମେମ୍ବରକୁ ମର୍ଡର କରି ଜଣେ ଆସାମୀ କେବେ ବି ବେଶୀ ଦିନ ଲୁଚି ରହିପାରେ।
ଓ, ଜଣେ ଓଏସ୍ ଅଫିସର ଚାଲିଗଲେ ବୋଲି ଆପଣ ଆଜି ଏତେ ସଜାଗ ନା? ଆଉ ଯେତେବେଳେ ମୋ ଝିଅ ଅମିକୁ ମାରି ଦିଆଗଲା ସେତେବେଳେ ଆପଣ କୋଉଠି ଥିଲେ?
ଦେଖନ୍ତୁ ମ୍ୟାଡ଼ାମ, ଜଣେ ଓଏସ୍ ଅଫିସର ଆଉ ଆପଣଙ୍କ ଝିଅ ସମାନ କଥା ନୁହଁ। ତା ଛଡ଼ା ଆଇନ ପାଇଁ ପ୍ରମାଣ ଦରକାର, ଆଉ ଏ କେସ୍ରେ ସେ ପ୍ରମାଣ ମିଳିସାରିଛି। ଅମେୟ, ଆପଣ ସେମାନଙ୍କୁ ମାରିଛନ୍ତି?
ମୁଁ
ୟେସ୍, ଆପଣ ମଫଲର ମୋତେ ଦେଖେଇ ପାରିବେ?
ମୋ ହଁ ବାବୁଲା, ମୋ ମଫଲର।
ଆଣୁଛି
What? Strange. Same color, same size. ଏଇଟା
ଏଇଟା ବାବୁଙ୍କର। ଆପଣ ସେଦିନ ଯୋଉଟା ଆଣିଥିଲେ ସେଇଟା ବାବୁଙ୍କର ନୁହେଁ। ମୁଁ ବି ଭାବୁଥିଲି ବାବୁଙ୍କର, ପରେ ଆଲମିରାରୁ ଏଇଟା ମିଳିଲା। ଏଇଟା ମା ତିଆରି କରିଥିଲେ ନା ବାବୁ?
ଆଉ ସେଇଟା
ସେଇଟା ବି ମା ତିଆରି କରିଥିଲେ ମୋ ପାଇଁ।
ହଟ୍, ତମ ପାଇଁ? ତାମାନେ ତମେ
ଏଇଠି ମାଡ଼ ଖାଇଗଲେ ନା ଆପଣ? ଏଇଠି ମାଡ଼ ଖାଇଗଲେ। ଦେଖନ୍ତୁ, ଏ ଲୋକକୁ ଭଲ କରି ଦେଖନ୍ତୁ। ଇଏ ହେଉଛନ୍ତି କଳାକାର ଅମିୟ ଦାସ। ମଞ୍ଚ ଉପରେ ସେ ବହୁତ କିଛି କରିପାରନ୍ତି, ବହୁତ ବଡ଼ ବଡ଼ କଥା କହିପାରନ୍ତି, ସତରେ କିନ୍ତୁ କିଛି କରିପାରନ୍ତିନି, କିଛି କହିପାରନ୍ତି। ମର୍ଡର କରିବେ କଣ?
ତାହେଲେ
ଦେଖନ୍ତୁ, ଏ ମୋ ମାକୁ ଟିକେ ଦେଖନ୍ତୁ। ଅପା ଚାଲିଗଲା ପରେ ଇଏ ତ ପୁରା ପାଗେଳି ହେଇଯାଇଥିଲେ। ଏଇ 2 ଦିନ ହବ ଟିକେ ହୋସ୍ ପାଇଛନ୍ତି। ଆରେ ବାବୁଙ୍କୁ ତ ୟାଙ୍କ କଥା ବୁଝିବାକୁ ବେଳ ନାହିଁ, ମର୍ଡର କରିବେ କେତେବେଳେ?
ନାଇଁ ନାଇଁ ବାବୁ, ଯେତେ ଯାହା କହିଲେ ବି ସେସବୁ କିଛି ଲାଭ ନାହିଁ। ତମ ବାବୁଙ୍କୁ ଆଜି ମୋ ସହିତ ଯିବାକୁ ପଡ଼ିବ, କାରଣ ମୁଁ ମଫଲରକୁ ଲାବୋରେଟୋରୀ ଟେଷ୍ଟ କରିସାରିଛି, ଆଉ ମୋ ସହିତ ମୁଁ ସେ ଫରେନ୍ସିକ୍ ଟେଷ୍ଟ ରିପୋର୍ଟ ଏବଂ ଫିଙ୍ଗର ରିପୋର୍ଟ ମଧ୍ୟ।
ମୋର ସାର୍, ଭଲ କରି ସେ ରିପୋର୍ଟକୁ ଦେଖନ୍ତୁ। ସେଥିରେ ଆପଣଙ୍କୁ ମୋ ଆଙ୍ଗୁଠି ଚିହ୍ନ ଆଉ ଗନ୍ଧ ବାସ୍ନା ମିଳିବ, କାରଣ ଏସବୁ କାମ ମୁଁ କରିଛି।
ବାବୁଲା, ବାବୁଲା, ତୁ ମାରିଦେଲୁ?
ବାବୁଲା, ବାବୁଲା, ତୁ ମିଛ କାହିଁ କହୁଛୁ? ସତ କହ।
ମିଛ କାହିଁ କହିବି, ସତ କହିଛି ସାର୍। ସେ ସମସ୍ତଙ୍କୁ ମୁଁ ମାରିଛି।
ବାବୁଲା,
ଶୁଣନ୍ତୁ, ପ୍ରଥମ ମର୍ଡର କଲି ଡିସେମ୍ବର 21ରେ। ସେଦିନ ସେଦିନ ସେ ବୁଢ଼ା ଚେଇଁଥିଲା, ତା ପେଟରେ ଛୁରୀ ଭୁସି ତାକୁ ମୁଁ ସେଦିନ ମାରିଦେଲି। ଦ୍ୱିତୀୟ ମର୍ଡର ଜାନୁଆରୀ 2ରେ ହାତରେ ଗ୍ଲୋଭ୍ସ ପିନ୍ଧି ସେ ବୁଢ଼ୀକୁ ତକିଆରେ ଚାପି ତାକୁ ବି ମାରିଦେଲି। ଆଉ ତୃତୀୟ ମର୍ଡର ଜାନୁଆରୀ 10ରେ ଅଧ ରାତିରେ ସେ ଗୌତମ ପଟ୍ଟନାୟକ ଉଠି ତା ଡ୍ରଇଂ ରୁମରେ ଗୋଟେ ଫାଇଲ ଖେଳୁଥିଲା ବେଳେ ତାକୁ ବି ଛୁରୀ ଭୁସି ତାକୁ ମାରିଦେଲି। ବାସ୍, ଆପଣଙ୍କୁ ଆଉ କଣ ଦରକାର ସାର୍?
ନାଇଁ ସାର୍, ସେ ମିଛ କହୁଛି। ମୁଁ ତା ବଞ୍ଚେଇବାକୁ ଯାଇ ସେ ମିଛ କହୁଛି ସାର୍।
ଓହୋ, ତମେ ଚୁପ୍ କର। ତମର କିଏ? ମୁଁ ତମକୁ ବଞ୍ଚେଇବି?
କଣ କହିଲୁ
ଖାଇବାକୁ ପିଇବାକୁ ଦେଲ ବୋଲି କଣ ସବୁ ହେଇଗଲ?
ବାବୁଲା?
ମୁଁ ବି ତ କଥା ଭଳିଆ କରୁଥିଲି ନା। ଦୁନିଆଟା ବେଇମାନ, ଇଏ ବାହାରିଲେ ଏଠି ଭଦ୍ରଲୋକି ସାଜିବା।
ଠିକ ଅଛି, ଠିକ ଅଛି, ମୁଁ ତୋର କେହି ନୁହେଁ, ହେଲେ ଇଏ ତ ମା।
ମା କିଏ? ମା କେମିତିକା ମା? ଇଏ ମତେ ଜନ୍ମ କରିଥିଲା, ମା କେମିତି ହେଲା? ଏ ଚାକର ମାନେ ନିଜ ମାଲିକାଣୀକୁ ମା ବୋଲି ଡାକନ୍ତି।
ବଦମାସ, ନିମକ ହାରାମ, କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ହଁ, ତୁ ତ ମାଲିକାଣୀକୁ ମା ବୋଲି ଡାକୁଥିଲୁ। ହେଇ ଦେଖୁଛ, ଦେଖୁଛ ତ, ମୁଁ ଏଇଥିପାଇଁ ମନା କରୁଥିଲି ପିଲାଟି ବେଳୁ ତାକୁ ନ ରଖିବା ପାଇଁ। ମୋ କଥା ନ ଶୁଣି କଣ ହେଲା ଦେଖିଲ?
ଠିକ ଅଛି, ଠିକ ଅଛି ବାବୁଲା, ତୋର ଯଦି ଆମ ସହିତ କିଛି ସମ୍ପର୍କ ନାହିଁ ତାହେଲେ ତୁ ସେମାନଙ୍କୁ କାହିଁକି ମର୍ଡର କଲୁ? ସାର୍, ତାକୁ ପଚାରିଲେ ଆମ ସହିତ ତାର ଯଦି କିଛି ସମ୍ପର୍କ ନାହିଁ ସେ ସେମାନଙ୍କୁ ମାରିଲା କାହିଁକି?
ୟେସ୍ ବାବୁଲା, ତମେ ସେମାନଙ୍କୁ କାହିଁକି ମର୍ଡର?
ସେଦିନ ଯେତେବେଳେ ମୁଁ ଅପା ଘରକୁ ଅପାକୁ ଦେଖା କରିବାକୁ ଯାଇଥିଲି, ସେ ବୁଢ଼ା ବୁଢ଼ୀ ଗୌତମ ପଟ୍ଟନାୟକ ମୋ ଅପାକୁ ବହୁତ ବାଡ଼ଉଥିଲେ, ବହୁତ ଗାଳି ଦେଉଥିଲେ। ମତେ ବି ଧକ୍କା ମାରି କହିଲେ ବାଷ୍ଟାର୍ଡ। ସାର୍, ଏମାନେ ସିନା ମୋର କେହି ନୁହନ୍ତି, ହେଲେ ଅପା ତ ମତେ ଏତେ ବର୍ଷ ଧରି ରାକ୍ଷୀ ବାନ୍ଧୁଥିଲା ନା, ସେ ହିସାବଟା ରହିଯାଇଥିଲା ସାର୍। ସେମାନଙ୍କୁ ନ ମାରିଥିଲେ ରାକ୍ଷୀର ମାନ ରହିନଥାନ୍ତା। ବାସ୍, ମାରିଦେଲି। ଚାଲନ୍ତୁ, ବାକି ସବୁ କଥା ମୁଁ ଆପଣଙ୍କୁ ପରେ କହିବି।
ନାଇଁ ସାର୍, ନାଇଁ ସାର୍, ସେ ମିଛ କହୁଛି, ସେ ମିଛ କହୁଛି। ବାବୁଲା, ସତ କହ।
ଠିକ ଅଛି, ମୁଁ ଯଦି ମିଛ କହୁଛି ଆପଣ ତାଙ୍କୁ ଟିକେ ପଚାରିଲେ ଯୋଉ ଛୁରୀରେ ମର୍ଡର ହେଇଥିଲା ସେ ଛୁରୀ ସେ ଆଣିକି ଦେଇପାରିବେ?
ଇଏ ଅମିୟ ବାବୁ।
ହଁ, ସେ ଛୁରୀ ମୁଁ ବାବୁଲାକୁ ଦେଇଥିଲି ଲୁଚେଇକି ରଖିବାକୁ, ନେଳିଆ ବେଣ୍ଟର ଛୁରୀ।
ଦେଖୁଛନ୍ତି ସାର୍, ଏ ଲୋକ ମର୍ଡର କରିକି ଛୁରୀ ମତେ ଦେଇଥିଲେ ରଖିବାକୁ। ଏ ଲୋକ କିଛି ଜାଣେନି ସାର୍, ସେ ଛୁରୀ ମୁଁ ଆଣୁଛି। ଏଇ ନିଅନ୍ତୁ ସାର୍, ଏଇ ସେ ଛୁରୀ, ଏଥିରେ ଏବେ ବି ରକ୍ତ ଲାଗିଛି। ଏଥିରେ ଆପଣଙ୍କୁ ମୋ ଆଙ୍ଗୁଠି ଚିହ୍ନ ବି ମିଳିବ। ଆଉ ହଁ, ଏଇଟା ନିଳିଆ ନୁହେଁ, ଏଇଟା କଳା ବେଣ୍ଟ।
ଓ I C, ଏ ତ କେସ୍ର ଗୋଟେ strong. I am sorry Amiya, ମୁଁ ବାବୁଲାକୁ ବାଧ୍ୟ ହୋଇ ଆରେଷ୍ଟ କରୁଛି। ବାବୁଲା, ଚାଲ ମୋ ସହିତ।
ସାର୍, ଯିବା ଆଗରୁ ମୁଁ ଏମାନଙ୍କୁ ଟିକେ ପ୍ରଣାମ କରିଦେଇଯିବି। ପିଲାଟି ଦିନରୁ ଏମାନଙ୍କ ପାଖରେ ବଢ଼ିଲି, ଆପଣ ମତେ ଏତିକି ଅନୁମତି ଦେବେନି?
ଠିକ ଅଛି, ବାହାରେ ଅପେକ୍ଷା।
ବାବୁଲାରେ।
କହିବି ରଖିବ? ବାବୁଙ୍କୁ କେବେ ନାଟକ କରିବାକୁ ମନା କରିବି, ସେ ବହୁତ ଅଲଗା ଲୋକ। ନାଟକ ନ କଲେ ସେ ଜମା ବଞ୍ଚି ପାରିବେନି। ଆରେ ତମ ମନ ରଖିବାକୁ ଯାଇ ଘରେ ରହିଯିବେ ସିନା, ହେଲେ ଜମା ବଞ୍ଚି ପାରିବେନି। ଏ ମା, ବାବୁଙ୍କୁ ନାଟକ କରିବାକୁ ମନା କରିବ ନା?
ନାଇଁ ବାବୁଲା,
ଆରେ କୋଉଠି ପଢିଥାନ୍ତି, ଖୁଆଇ ପିଆଇ ମତେ ଏତେ ବଡ କଲେ, ରାସ୍ତା କଡ଼ରୁ ଗୋଟେ ଆଣି ନିଜ ପୁଅର ସ୍ନେହ ଦେଲେ। ତମ ହାତର ଶଙ୍ଖା ମଥାରୁ ସିନ୍ଦୁର ହେଇଥିଲେ ମୁଁ କଣ ଦେଖିପାରିଥାନ୍ତି ମା? ମା, ଏ ମା, ବାବୁକୁ ନାଟକ କରିବାକୁ ମନା କରିବ ନା?
ମନା କରିବିନି ରେ ବାବୁଲା। ବାବୁଲା, ତୁ ମତେ ଗୋଟେ କଥା ଦବୁ? ଆର ଜନ୍ମରେ ମୋ କୋଳରେ ପୁଅ ହେଇ ଜନ୍ମ ନବୁ ତ?
ମୋ ଅଭିନୟ କେମିତି ଲାଗିଲା ବାବୁ? ଆପଣ କହିଥିଲେ ନା ଅଭିନୟ କଳା ଶିଖିଗଲେ ଜୀବନ ଧନ୍ୟ ହେଇଯିବ। ସତରେ ବାବୁ, ମୋ ଜୀବନ ଆଜି ଧନ୍ୟ ହେଇଯାଇଛି। ଆଉ ଗୋଟେ ଜନ୍ମରେ ଅମିୟ ଦାସଙ୍କ ପରି କଳାକାର ହେବାକୁ ଚେଷ୍ଟା କରିବି, ସେଇ କଳାରେ ବଞ୍ଚିବି। ମତେ ଆଶୀର୍ବାଦ କରନ୍ତୁ। ଯିବା ଆଗରୁ ଆପଣଙ୍କୁ ଗୋଟେ କଥା କହିବି, ରଖିବେ?
କହ ବାବୁଲା, କହ କହ।
ଆପଣ ଗୋଟେ କଥା ଦିଅନ୍ତୁ, ମତେ କଥା ଦିଅନ୍ତୁ, ଆପଣ ପୁଣି ଥରେ ମଞ୍ଚ ଜୀବନକୁ ଫେରିବେ। ହଁ, କଳାକାର ଅମିୟ ଦାସ ହେଇ ଆପଣ ମୁହଁରେ ରଙ୍ଗ କରିବେ। ଏଠାରେ ବସିଥିବା ହଜାରେ ଦର୍ଶକ ଆପଣଙ୍କୁ ଅପେକ୍ଷା କରିଛନ୍ତି ବାବୁ, ସେମାନଙ୍କୁ ପୁଣି ଥରେ ହସେଇବେ, କନ୍ଦେଇବେ। ହଁ ବାବୁ, ବାବୁ ମତେ କଥା ଦିଅନ୍ତୁ, ଆପଣ କେବେ ବି ଗୋଟେ ଖରାପ ଲୋକ ହେବେନି ବାବୁ। ଗୋଟେ କଳାକାର କେବେ ବି ଖରାପ ଲୋକ ହେଇପାରେନି। ଆରେ ଗୋଟାଏ ଅମି ଚାଲିଗଲେ କଣ ହେଲା, ଏଠି ହଜାର ହଜାର ଅମି ଆପଣଙ୍କ ହାତ ଠାରି ଡାକୁଛନ୍ତି ଗପ କହିବାକୁ। ହେ ବାବୁ, କଥା ଦିଅନ୍ତୁ, ଆପଣ ଖରାପ ଲୋକ ହେବେନି ନା ବାବୁ। ଗୋଟେ କଳାକାର କେବେ ଖରାପ ଲୋକ ହେଇପାରେ ନା ବାବୁ। ଖରାପ ଲୋକ ହେବେନି ନା ବାବୁ, ଖରାପ ଲୋକ ହେବେନି ବାବୁ।
OAS officer Gautam Patnaik ତାଙ୍କ ବାପା ନିତ୍ୟାନନ୍ଦ ପଟ୍ଟନାୟକ ଏବଂ ମା ନେତ୍ରମଣି ପଟ୍ଟନାୟକଙ୍କୁ ହତ୍ୟା କରିଥିବା ହେତୁ ସମସ୍ତ ପ୍ରାପ୍ତ ପ୍ରମାଣ ଭିତ୍ତିରେ ଅଭିଯୁକ୍ତ ବାବୁଲା ଓରଫ ବାବୁଲା ସାମଲ, ପିତା ସ୍ୱର୍ଗତ ବିଚିତ୍ର ସାମଲ, ଗ୍ରାମ ଉଷୁମା, ଜିଲ୍ଲା କଟକଙ୍କୁ ଭାରତୀୟ ପିଙ୍ଗଳ କୋଡ ଧାରା 302 ଅଧୀନରେ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡର ଶୁଣାଣି ହେଲା। The victim is to be hanged till death.
ନଥିଲା ସେ ପୁଅ ମୋର, ହେଲେ ଥିଲା ଅତି ଆପଣାର। ନଥିଲା ସେ ପୁଅ ମୋର, ହେଲେ ଥିଲା ଅତି ଆପଣାର। ରକ୍ତର ସମ୍ପର୍କ ଠାରୁ ବଳି ଥିଲା ସମ୍ପର୍କ।
ଡୋର। ଜନ୍ମ ଜନ୍ମାନ୍ତର ଋଣ ସୁଝିଗଲା ଦେଇ ଜୀବନ ତାର, ଜୀବନ ତାର। ନଥିଲା ସେ ପୁଅ ଆମର, ହେଲେ ଥିଲା ଅତି ଆପଣାର।